ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଇତି ବ୍ରୁବାଣ କ୍ଷିତିଶो ବାଷ୍ପ ଗଦଗଦୟା ଗିରା ଜଗାମ ଶିରସା ଭୂମିଂ ସ୍ଫୁରତ ରୋମାଞ୍ଚ କଞ୍ଚୁକଃ। ସୋऽପି ବିଦ୍ୟାପତେର ବିପ୍ରଃ କ୍ଷପିତା ଶେଷକଳ୍ମଷଃ ଦିବ୍ୟଦେହୋ ନୃପସ୍ୟାଗ୍ରେ ଧ୍ୟାୟନ ମାଧବମାସ୍ଥିତଃ। ତେଜସା ସର୍ବଲୋକାନାଂ ପାପନି କ୍ଷାଳୟନ ସୁଧୀ ଅନୁଗୃହ୍ଣାନ୍ତୁ ଦେବସ୍ତ୍ୱଂ ନୀଳାଦ୍ରି ଶିଖରାଳୟଃ। ଶ୍ରୀପତେର୍ୟଂ ଆଜ୍ଞାତେ ମୟା ରୂପା ପ୍ରକାଶିତା ଦ୍ରଷ୍ଟୁಂ କ୍ଷେତ୍ରତମଂ ଗତಂ ସ୍ୱଂ ସାକ୍ଷାତ ମୁକ୍ତିଦାୟକମ୍। ଇତ୍ୟୁଚ୍ଚରଣಂ ନରପତେ ମମ ଆମୁମୋଚ ଗଳେ ସ୍ରଜଂ। ସୋପ୍ୟୁତ୍ଥାୟ କ୍ଷିତିପତିଂ ମାଳାଂ ହୃଦୟଲମ୍ବିନୀଂ ଦୃଷ୍ଟ୍ୱା ମେନେ ଶିରଂ କାନ୍ତಂ ସାକ୍ଷାତ ହୃଦୟଗାମିନୀଂ। ନିଧାୟ ପାଣି ଶିରସି ଧର ମିଳିତ ଲୋଚନଃ ଆନନ୍ଦାଶ୍ରୁଜଳ କ୍ଲିନ୍ନ ବଦନ ସୁଷ୍ଟୁବେ ହରିମ୍। ମହାଭାଗ ଜୈମିନୀ ମୁନି ଋଷିମାନଙ୍କର ଗହଣରେ ବିମଳ ଭାଗବତୀ କଥା, କଳି କଳୁଷା ପହାରୀ ଦାରୁ ବ୍ରହ୍ମ କଥା, ଶ୍ରୀ ଜଗନ୍ନାଥଙ୍କ ଚରିତ ବିପୁଳ ଭାବରେ ବର୍ଣ୍ଣନା କରୁଛନ୍ତି। ଅସଂଖ୍ୟ ମୁନି ଋଷି ମଣ୍ଡଳୀ ସମବେତ ଭାବରେ ବସି ତନ୍ମୟ ଚିତ୍ତରେ ଏ ପାପହାରକ ଭକ୍ତି ପ୍ରଦାୟକ କଥାରସ ଆସ୍ୱାଦନ କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କର। ଭକ୍ତି ପ୍ରଧାନ ଭାବରେ ଜୈମିନୀଙ୍କ ଉକ୍ତି ପ୍ରକାଶ ପାଉଛି, ଯେଉଁ କଥାର ପ୍ରାଣ ସ୍ୱରୂପ ହରିଭକ୍ତି ରସ ବିପୁଳ ଭାବରେ ପ୍ରବାହିତ ହେଉଛି ଜୈମିନୀଙ୍କ ମୁଖରୁ। ଭକ୍ତି ଏଭଳିଆ ଏକ ପଦାର୍ଥ ଯାହା ଭଗବାନଙ୍କ ହୃଦୟରେ ଏପରି ଭାବ ଜାତ କରେ ଯେ ସେ ନିଜକୁ ମଧ୍ୟ ଭୁଲି ଯାଆନ୍ତି। ଭଗବାନ ଯେ ସମସ୍ତ ଶକ୍ତିର ଅନ୍ତିମ ତତ୍ତ୍ୱ, ଅନ୍ତିମ ରହସ୍ୟ, ସମସ୍ତ କିଛି ଭାବ ଯାହାଙ୍କ ଠାରୁ ଆଗତ, ବିନ୍ଦୁ ବିନ୍ଦୁ ରୂପେ ସମସ୍ତଙ୍କ ଭିତରେ ପରିବ୍ୟାପ୍ତ। ଶକ୍ତି, ତେଜ, ରୂପ, ଯୌବନ, ବୁଦ୍ଧିମତ୍ତା, ବଳ, ଜ୍ଞାନର ମୂଳ ଆଧାର, ମୂଳ ଭଣ୍ଡାର ହେଉଛନ୍ତି ସେ। ଆମେ ଯଦି ବିଶ୍ୱରେ କୌଣସି ଜାଗାରେ ଏଗୁଡ଼ିକ ଦେଖିବାକୁ ପାଇବା ବିନ୍ଦୁଏ ବିନ୍ଦୁଏ, ଗୋଟେ ପ୍ରତିଭା ଟିକେ, ଗୋଟେ ଜ୍ଞାନ ଟିକେ, ଗୋଟେ ବଳ କଣିକେ, ଗୋଟେ ଧନ କଣିକେ, ଗୋଟେ ଶ୍ରୀ ବା ଶୋଭା କଣିକେ, ଏସବୁ ସେଇଠୁ ଆସିଛି, ତାଙ୍କରି ପାଖରୁ ଆସିଛି। ସମସ୍ତ ସତ୍ ପଦାର୍ଥର ମୂଳୀଭୂତ ଏକୀଭୂତ ତତ୍ତ୍ୱ ବା ଭଣ୍ଡାର ବା ସାଗର ହେଉଛନ୍ତି ସେ। ଯେପରି କରୁଣାର ସାଗର, ଯେପରି ଶୋଭାର ସାଗର, ଯେପରି ଶ୍ରୀର ସାଗର, ସବୁର ସାଗର ସେ। କାହିଁକି ନା ସେ ଜଣେ ମାତ୍ର ସ୍ୱୟଂ ସମ୍ପୂର୍ଣ୍ଣ। ତାଙ୍କୁ ଛାଡ଼ିଦେଲେ, ପରମେଶ୍ୱରଙ୍କୁ ଛାଡ଼ିଦେଲେ ଏ ଜାଗତିକ ପଦାର୍ଥ ସବୁ ଅପୂର୍ଣ୍ଣ, କୋଉଠି ହେଲା ଆଉ ପୂର୍ଣ୍ଣତା ନାହିଁ। ତେଣୁ ତାଙ୍କୁ ପୁରୁଷ କୁହାଯାଏ, ତାଙ୍କୁ ପୁରୁଷ କୁହାଯାଏ। ସେ ସବୁଥରେ ପୂର୍ଣ୍ଣ ବୋଲି ତାଙ୍କୁ ପୁରୁଷ କୁହାଯାଏ। ଆଉ ବାକି ତାହାଙ୍କ ବ୍ୟତିରେକ ଆଉ ଯାହା କିଛି ଆମେ ପାଇବା ସବୁ ଅପୂର୍ଣ୍ଣ, କେହି ଆଉ ପୂର୍ଣ୍ଣ ନୁହନ୍ତି। ତାହାଙ୍କ ବିଷୟରେ ଉପନିଷଦ ଶ୍ୱେତାଶ୍ୱେତର କହୁଛନ୍ତି, ଆପଣମାନଙ୍କର ଜଣାଶୁଣା ମନ୍ତ୍ର, ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମଦଚ୍ୟୁତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମ ଏବାବଶିଷ୍ୟତେ। ଯଦି ଭଗବାନ ସମସ୍ତ ଗୁଣ ଶକ୍ତି ଭାବର ମୂଳୀଭୂତ ସାଗର ଏବଂ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କରି ଠାରୁ ବିନ୍ଦୁଏ ବିନ୍ଦୁଏ ଆସି ପରିବ୍ୟାପ୍ତ ହିଁ ସମସ୍ତଙ୍କ ପାଖରେ ଅଛି, କାହାଠୁ ଆସିଛି ନା ସେ ମୂଳ ତତ୍ତ୍ୱରୁ ଆସିଛି। ତାହେଲେ ମୂଳ ତତ୍ତ୍ୱଟା ପୂର୍ଣ୍ଣ କେମିତି ହେଲା? ସେଠୁ ପରା ଆସିକରି ବାଣ୍ଟି ହେଇଗଲା। ମୋ ପାଖରେ 100 ଟଙ୍କା ଥିଲା, ମୁଁ ଯଦି 20 ଜଣ ପିଲାଙ୍କୁ ଟଙ୍କେ ଟଙ୍କେ ବାଣ୍ଟି ଦେଲି, ତାହେଲେ ଆଉ 100 ଟଙ୍କା ମୋ ପାଖରେ ରହିଲା କି? ଅସିତ ହେଇଗଲା, ଅସିତ ହେଇଗଲା। ନାଇଁ ନାଇଁ, ଭଗବାନ ଯୋଉ ପୂର୍ଣ୍ଣ, ସେ ପୂର୍ଣ୍ଣତାଟା ତୁମେ ହିସାବ କଲା ଭଳିଆ ପୂର୍ଣ୍ଣତା ନୁହେଁ। 100ରୁ 20 ପଳେଇଲେ ଆଉ 80 ରହିଲା। 100 ଟଙ୍କା ନୋଟଟି ଯୋଉ ଏକ ହେଇକରି ଥିଲା, ସେ ଖୁଚୁରା ହେଇଗଲା, 80କୁ ପଳେଇ ଆସିଲା, ଆଉ ପୂର୍ଣ୍ଣ ହୋଇକରି ନାହିଁ, ଶତକ ପୂର୍ଣ୍ଣ ହୋଇକରି ନାହିଁ, ଦଶକକୁ ପଳେଇ ଆସିଲା। ତୁମେ ଯୋଉ ହିସାବ କରୁଛ, ଏ ହିସାବଟା ଈଶ୍ୱରଙ୍କ ଠାରେ ଲାଗୁ ହୁଏ ନା। ଆଉ ଈଶ୍ୱରଙ୍କ ଠାରେ କି ପ୍ରକାର ଲାଗୁ ହୁଏ ହିସାବ? ନା, ଈଶ୍ୱରଙ୍କ ହିସାବ ଅଲଗା। କାହିଁକି? ହିସାବ ତ ଗୋଟେ, ମୋ ପାଇଁ ଗୋଟେ, ତା ପାଇଁ ଗୋଟେ, ତା ପାଇଁ ଗୋଟେ। ନାଇଁ ନାଇଁ, ଜଗତରେ ସମସ୍ତଙ୍କ ପାଇଁ ଗୋଟିଏ, ଅଜଗତର ହିସାବ ଅଲଗା। ଏ ହେଲା ପ୍ରାକୃତ ରାଜ୍ୟ। ଭଗବାନ ହଉଛନ୍ତି ଅପ୍ରାକୃତ ତତ୍ତ୍ୱ। ଇଏ ହଉଛି ପାର୍ଥିବ ରହସ୍ୟ, ଭଗବାନ ହଉଛନ୍ତି ଅପାର୍ଥିବ ନିତ୍ୟ ରହସ୍ୟ, ଚିନ୍ମୟ ରହସ୍ୟ। ତେଣୁ ଚିନ୍ମୟର ଧର୍ମ ଅଲଗା, ପାର୍ଥିବ ଧର୍ମ ଅଲଗା। ତେଣୁ ପାର୍ଥିବ ଧର୍ମାନୁସାରେ ପାର୍ଥିବ ହିସାବ, ଚିନ୍ମୟ ଧର୍ମାନୁସାରେ ଚିନ୍ମୟ ହିସାବ। ଚିନ୍ମୟ ହିସାବ କଣ ଗୋଟେ ଅଲଗା ନା? ହଁ, ତାର ଉଦାହରଣ, ତା ଉଦାହରଣ ଭଗବାନ ରଖିଛନ୍ତି। ଯଦିଓ ପାର୍ଥିବ ଜଗତରେ ଚିନ୍ମୟ ଉଦାହରଣଟା ସମ୍ଭବ ହୁଅନ୍ତା ନାହିଁ, ଲୋକେ ଏଇ ଅଖାଡୁଆ ପ୍ରଶ୍ନ ଉଠେଇବେ, ବୁଝିବେନି, ଗ୍ରହଣ କରିବେନି ବୋଲି ଭଗବାନ ରଖିଛନ୍ତି। କେମିତି ତାର ଉଦାହରଣ? ପାର୍ଥିବ ଜଗତର ଗୋଟିଏ ଉଦାହରଣ ଦିଆଯାଇପାରେ, ପାର୍ଥିବ ଉଦାହରଣ ଗୋଟିଏ ଦିଆଯାଇପାରେ। ଜଣେ ଗୁରୁ ଥିଲେ, ସେ ଗୁରୁଙ୍କର ବିପୁଳ ଜ୍ଞାନ, ସେ 10ଟି ଶିଷ୍ୟ କରିକିରି ତାଙ୍କୁ ଜ୍ଞାନ ବଣ୍ଟନ କରିଦେଲେ, ନାଇଁ କି? 10ଟି ଶିଷ୍ୟ କଲେ, 10ଟି ଶିଷ୍ୟକୁ ଜଣେ ଜ୍ୟୋତିଷ ଜ୍ଞାନ ଥିଲା କି ବ୍ୟାକରଣ ଜ୍ଞାନ ଥିଲା କି ଦର୍ଶନ ଜ୍ଞାନ ଥିଲା କି ଅଙ୍କ ଜ୍ଞାନ ଥିଲା, ସେ ବାଣ୍ଟି ଦେଲେ ପିଲାଙ୍କୁ।
ୟାକୁ ବତେଇଦେଲେ, ତାକୁ ଶିଖେଇଦେଲେ, ତାକୁ ଶିଖେଇଦେଲେ, ତାକୁ ସେ ନିଜ ଭିତରେ ଥିବା ଜ୍ଞାନ ଅନ୍ୟମାନଙ୍କ ଭିତରେ ସଞ୍ଚାର କରିଦେଲେ। ଜ୍ଞାନଟା ସଞ୍ଚାର କରିଦେଲେ ଗୁରୁଦେବଙ୍କର ଜ୍ଞାନ କମିଗଲା କି ପିଲାଙ୍କୁ ବାଣ୍ଟି ଦେବାରୁ? କିନ୍ତୁ 100 ଟଙ୍କାରୁ ଟଙ୍କେ ଟଙ୍କେ 20 ପିଲାଙ୍କୁ ବାଣ୍ଟି ଦେବାରୁ 80କୁ ପଳେଇ ଆସିଲା। ଏମିତି ଜ୍ଞାନ ଟିକେ ଟିକେ ବାଣ୍ଟି ଦେବାରୁ ଯୋଉ ପିଲାର ଯେତିକି ଶକ୍ତି ସେ ସେତିକି ଜ୍ଞାନ ନେଇଗଲା ଗୁରୁଦେବଙ୍କଠୁ। ଗୁରୁଦେବଙ୍କ ଜ୍ଞାନ ପରିମାଣ କମିଗଲା? ହୟତ କୌଣସି ବିତଣ୍ଡାବାଦୀ କହିପାରନ୍ତି, କମିଲା କି ନ କମିଲା କିଏ କହିବ? କଣ ଜ୍ଞାନଟା ଓଜନ କରି ହଉଛି ନା ଦେଖି ହଉଛି ନା ଟେବୁଲ ଉପରେ ଥୁଆ ହେଇଛି ନା ବ୍ୟାଗରେ ଭର୍ତ୍ତି ହେଇଛି ଯେ ହଁ ବ୍ୟାଗଟା ଅଧା ହେଇଗଲା ବୋଲି ଆମେ କହିବୁ? ଜ୍ଞାନଟା କମିଲା କି ନ କମିଲା ସେ କଥା କିଏ କହିବ? କମି ଥାଇପାରେ, କମିଲା ନାହିଁ ବୋଲି ପ୍ରମାଣ କଣ? ଏହା ମଧ୍ୟ କେହି ବିତଣ୍ଡାବାଦୀ କହିପାରେ। ଜ୍ଞାନଟା କମିଯିବ କି? ଜଣେ ଲୋକ ପାଖରେ ଥିବା ଜ୍ଞାନ ସେ ଅନ୍ୟମାନଙ୍କୁ ଶିଖେଇ ଦେଲେ ତାର ଜ୍ଞାନ କମିଯାଉଛି କି? କମୁନି। ଆମର ମୋଟାମୋଟି ବୁଦ୍ଧି ଭାବରେ ଯଦି ଜଣେ ଲୋକ ତର୍କ କରି ବସିଲା, ଯୁକ୍ତି କରି ବସିଲା ଯେ କମିଥିବ, କିଏ କହିବ? ଜ୍ଞାନର କଣ ମାପ ଅଛି? ମାପକାଠି ଯେ ମିଟର ପକେଇ ଆମେ ମାପିଦେବା, ଦେହର ଟେମ୍ପରେଚର ମାପିଲା ଭଳିଆ ହଁ ଜ୍ଞାନ ମାପିବାକୁ କଣ ମିଟର ଅଛି ଯେ ଆମେ ମାପିଦେବା? କମିଥିବ କି ବଢିଥିବ କିଏ କହିବ? ଏହା ଉଠିପାରେ, କିନ୍ତୁ ପ୍ରକୃତରେ ଜ୍ଞାନ କମେ ନା। କିନ୍ତୁ ଜଣେ ବିତଣ୍ଡାବାଦୀ ଏକଥା କହିପାରେ। ତାହେଲେ ବୁଝିବାକୁ ହବ ସେ ଆହୁରି ଜଡ଼, ଆହୁରି ଅଜ୍ଞାନ, ସେ ଗ୍ରହଣ କରିବାକୁ ରାଜି ନୁହଁ। ତା ଆଖିରେ ଆଙ୍ଗୁଠି ଗେଞ୍ଜିକିରି ପ୍ରମାଣ କରିଦେବାକୁ ହବ ଏଭଳିଆ ବିତଣ୍ଡାବାଦୀ ମାନଙ୍କର। ବାବୁ ହୋ, ଠିକ ଅଛି, ଜ୍ଞାନଟା କମିଲା କି ନ କମିଲା ତମେ ଜାଣିପାରିଲନି। ଜ୍ଞାନଟା କମିଲା କି ନ କମିଲା ତମେ ଜାଣିପାରିଲନି। ଜ୍ଞାନକୁ ଆଲୋକ କୁହାଯାଏ, ଅଜ୍ଞାନକୁ ଅନ୍ଧକାର କୁହାଯାଏ, ନାଇଁ କି? ଅଜ୍ଞାନ ଅନ୍ଧକାର, ଏ କଥା ଆପଣ ସମସ୍ତେ ଜାଣିଥିବେ। ଜ୍ଞାନକୁ ଜ୍ଞାନାଲୋକ କୁହାଯାଏ ନା ନାଇଁ? ଜ୍ଞାନାଗ୍ନି ସର୍ବକର୍ମାଣଂ ନାଇଁ କି ଭସ୍ମସାତ କୁରୁତେ ତଥା ଯଥେଧାଂସି ସମିଧୋଗ୍ନି ଭସ୍ମସାତ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣ ଭସ୍ମସାତ କୁରୁତେ ତଥା। ଜ୍ଞାନ ଅଗ୍ନି, ଜ୍ଞାନ ଆଲୋକ, ଜ୍ଞାନ ତେଜ, ଜ୍ଞାନ ପ୍ରଭା ଆଭା। ଅଜ୍ଞାନ ମୂର୍ଖତା ହଉଛି ଅନ୍ଧକାର। ଯାହା ହଉ, ଜ୍ଞାନକୁ ଆଲୋକ ସହିତ ବା ତେଜ ସହିତ ବା ଅଗ୍ନି ସହିତ ସାମ୍ୟ କରାଯାଏ। ଗୋଟିଏ ଦୀପଟିଏ ଜଳୁଥିଲା, ଘିଅ ଦୀପଟିଏ। ସେ ଦୀପଟି 10 ହାତ ପର୍ଯ୍ୟନ୍ତ ଅନ୍ଧକାର ଦୂର କରୁଛି, ନାଇଁ କି? 10 ହାତ ଏରିଆ ଦୀପଟି ଯୋଉ ଜଳୁଛି, 10 ହାତ ପର୍ଯ୍ୟନ୍ତ ସବୁ ସ୍ପଷ୍ଟ ଦିଶୁଛି। ତାର ତେଜ 10 ହାତ ପର୍ଯ୍ୟନ୍ତ ଚାରିପଟକୁ ସେ ଆଲୋକିତ କରୁଛି। ଆମେ ଆଉ 10ଟି ଦୀପ ଆଣିଲେ, ତା ଦେହରୁ ଅଗ୍ନି ନେଇ ନେଇଗଲେ, ଦୀପ ଗୁଡ଼ିକ ଜଳେଇ ଜଳେଇକରି ସିଆଡ଼େ ଦେଇ ପକେଇଲେ। ଯୋଉ ଦୀପଟି 10 ହାତ ଅନ୍ଧକାର ଦୂର କରିକିରି ଜଳୁଥିଲା, ତା ଦେହରୁ ଆମେ ଆଉ ଅନ୍ୟାନ୍ୟ ଦୀପ ଗୁଡ଼ିଏ ଜଳେଇ ସିଆଡ଼କୁ ଥୋଇ ଥୋଇଦେଲେ, ପଠେଇଦେଲେ, ତୁ ଗୋଟେ ନେ, ତୁ ଗୋଟେ ନେ, ତୁ ଗୋଟେ ନେ। ସବୁ ଦୀପ ଜଳିକିରି ପଳେଇଲା। ସେ ଯୋଉ ଦୀପ ଗୁଡ଼ିକ 10ଟି ଆମେ ଜଳେଇଲେ, ସେ ଅଗ୍ନି କୋଉଠୁ ଆସିଲା? ସେ ଆଲୋକ ଯୋଉ କୋଉଠୁ ଆସିଲା? ଏ ମୂଳ ଦୀପରୁ ତ ଗଲା ନା ନାଇଁ? ମୂଳ ଦୀପରୁ ତ ଗଲା। ମୂଳ ଦୀପରୁ ଯେତେବେଳେ ଆମେ 10ଟି ଦୀପ ଜଳେଇଦେଲେ, ମୂଳ ଦୀପର ତେଜ ଆଉ ଆଲୋକ, ଅଗ୍ନି ଓ ତାପ କମିଗଲା କି? କମିଲା? କମିଲାନି। ଗୋଟେ ଦୀପ ଯେତେବେଳେ ଜଳେଇଦେଲୁ, 10 ହାତ ଆଲୁଅ କରୁଥିଲା ଚାରିପଟକୁ, 9 ହାତକୁ ପଳେଇ ଆସିଲା। ଯୋଡ଼େ ଦୀପ ଜଳେଇଦେଲା ପରେ 8 ହାତକୁ ପଳେଇ ଆସିଲା। 5ଟା ଦୀପ ଗଲା ବେଳକୁ ସେ 5 ହାତ ପଛକୁ ପଳେଇ ଆସିଲାଣି ହଟି, ତାର ଆଲୋକକାରିଣୀ ଶକ୍ତି। ଆଉ 10 ହାତ ପର୍ଯ୍ୟନ୍ତ ଆଲୋକ କରିପାରୁନି, 5 ହାତ ଆଲୋକ କରୁଛି। କିଏ କାହିଁକି କମିଗଲା? ତେଲ ବଳିତା ଘିଅ ସବୁ ତ ଠିକ ଅଛି, କାହିଁ ଆଲୁଅ କମିଗଲା? 5ଟା ଦୀପ ଏଥିରୁ ଲଗା ହେଇଗଲା ପରା, 5 ହାତ କମିଗଲା। ଆଉ କମୁଛି? ଯେପରି ଗୋଟିଏ ଦୀପରୁ ସହସ୍ର ଦୀପ ଲଗେଇଲେ ମଧ୍ୟ ମୂଳ ଦୀପଟିର ତେଜ ଅଗ୍ନିବତ୍ତା କମିଯାଏ ନା, ସେତିକି ରହେ। ବରଂ ଯୋଉ ଦୀପଟି ଜଳା ହେଇକରି ଗଲା, ତାର ସ୍ୱଶକ୍ତି ଅନୁସାରେ ସେ ଅନ୍ଧକାର ଦୂର କରିବାକୁ ସମର୍ଥ ହେଲା। କିଏ 10 ହାତ, କିଏ 5 ହାତ, କିଏ 7 ହାତ ଅନ୍ଧକାର ଦୂର କଲେ। ଠିକ ତଦ୍ରୂପ ନିତ୍ୟ ଲୋକର ହିସାବଟା ଏଇଭଳିଆ କରାଯାଏ। ଭଗବାନଙ୍କଠୁ ଯୋଉ ଶୋଭା, ସମ୍ପଦ, ଶକ୍ତି, ବୁଦ୍ଧିମତା, ତେଜ, ଜ୍ଞାନ ଆସୁଛି ଜୀବମାନଙ୍କ ନିକଟକୁ, ସେଟା କମି ଯାଉନି ଭଗବାନଙ୍କଠୁ, ଭଗବାନଙ୍କଠୁ କମିବନି। ଦୀପର ତେଜ ପଳେଇଲା ପରେ 10ଟା ଦୀପକୁ ଯଦି କମିଲାନି, ଈଶ୍ୱରଙ୍କ ପାଖରେ ଥିବା ଶକ୍ତି ସେଭଳିଆ କମିବନି। ଏଇଟା ଈଶ୍ୱର ମନ୍ତ୍ରରେ କୁହାହଉଛି। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣମ ପୂର୍ଣ୍ଣାତ ପୂର୍ଣ୍ଣମଦଚ୍ୟୁତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମ ଏବାବଶିଷ୍ୟତେ। ଯେତେ ସେଥିରୁ ନେଇଗଲେ ମଧ୍ୟ ଭଗବାନଙ୍କ ଠାରୁ ସେଟା ପୂର୍ଣ୍ଣ ହେଇକରି ରହିବ, ସେଟା ପୂର୍ଣ୍ଣ ହେଇକରି ରହିବ, ଅପୂର୍ଣ୍ଣ ହବନି, କିଞ୍ଚିତ କମିବନି। ଏ ତାଦୃଶ ଯୋଉ ପରମେଶ୍ୱର ପରମ ତତ୍ତ୍ୱ, ସେ ତାଙ୍କର ଏଇ ତେଜ, ଏ ଶକ୍ତି, ଏ ଭଗବତ୍ତାଟାକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି। କେତେବେଳେ ନା ଭକ୍ତି ସାମନାରେ ସେ ଆଉ ଜାଣିପାରନ୍ତିନି ଯେ ମୋ ପାଖରେ ଏତିକି ଧୈର୍ଯ୍ୟ ଅଛି, ଏତିକି ତେଜ ଅଛି, ଏତିକି ପୂର୍ଣ୍ଣ ଶକ୍ତି ଅଛି, ସବୁ ଭୁଲି ଯାଆନ୍ତି, ବିହ୍ୱଳିତ ହେଇଯାଆନ୍ତି, ବିହ୍ୱଳିତ ହେଇଯାଆନ୍ତି ପୁରା। ଭକ୍ତିର ଏମିତି ପ୍ରଭାବ ଅଛି ଯେ, ତେଣୁ ଭଗବାନ ସ୍ପଷ୍ଟ ଭାବରେ ଏକାଦଶ ସ୍କନ୍ଧରେ କହିଲେ, ଆହେ ଉଦ୍ଧବ, ନ ସାଧୟନ୍ତେ ମାଙ୍ଗ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ତ୍ୟାଗ ନ ତପୋ ଦାନ। ହେ ଉଦ୍ଧବ, ନ ତ୍ୟାଗ ନ ତପୋ ଦାନ ଯଥା ଭକ୍ତି ମମର୍ଜିତା। ମୁଁ ଆଉ କୋଉଥିରେ ବାନ୍ଧି ହେନି, କିଏ ମତେ ଆଉ ବିହ୍ୱଳିତ କରିପାରିବନି, କିନ୍ତୁ ଭକ୍ତିଟାକୁ ତୁମର ପ୍ରାଣଡର। ଆଉ ଏ ଭକ୍ତି ଟିକେ ଯାହା ପାଖରେ ରହିଗଲା, ହଉ ମୁଁ ତା ପଛରେ ଗୋଡେଇଲି, ଆଉ ତା ପାଖରେ ବାନ୍ଧି ହେଇଗଲି, ସେ ଯାହା କହିବ ମୁଁ ତାହା କରିବି, ଭକ୍ତଟିଏ ଯାହା କହିବ ମୁଁ ତାହା କରିବି। ଆଉ ଗୋଟିଏ ଜାଗାରେ ଶ୍ରୀମଦ ଭାଗବତ ଏ ଉକ୍ତିକୁ ଗୋଟେ ସୁନ୍ଦର ସିଦ୍ଧାନ୍ତରେ କହିଛନ୍ତି। ଶ୍ଲୋକଟିରେ ଯେ ଯଜ୍ଜଦ୍ ଧିୟାଂ ବିଭାବୟତି ତତ୍ତନୁ ତଦନୁଗ୍ରହାୟ ତଂ ଭଗତି ଯୋଗ ପରିଭାବିତ ହୃତ ସରୋଜ ଆସ୍ୟେ ଶ୍ରୁତେ କ୍ଷିତ ପଥ ନନୁନାଥ ପୁଂସାଂ ଯଜ୍ଜତ ଧିୟାତ ଉରୁଗାୟ ବିଭାବୟନ୍ତି ତତ୍ତତ ବପୁ ପ୍ରଣୟସେ ତଦନୁଗ୍ରହାୟ। ତାଙ୍ଗ ଭକ୍ତି ଯୋଗ ପରିଭାବିତ ହୃତ ସରୋଜ, ଯାହାର ହୃଦୟଟା ଭକ୍ତି ଯୋଗରେ ଭର୍ତ୍ତି ହେଇଗଲା, ହରିଭକ୍ତିରେ ପୂର୍ଣ୍ଣ ହେଇଗଲା, ଭଗବାନ ସେଠି ବନ୍ଧା ପଡ଼ିଗଲେ, ବନ୍ଧା ପଡ଼ିଗଲେ। ସେ ଯାହା ଚାହିଁବ ଭଗବାନ ତାହା କରିବେ। ଦେଖୁନାହାନ୍ତି ମାର୍କଣ୍ଡେୟ ମୁନି କିଛି ଚାହିଁନାହାନ୍ତି। ହେଲେ ହରି ହେ, ଭଗବାନ ଏ ସଂସାରଟାକୁ କେମିତି ପ୍ରଳୟ କରୁଛନ୍ତି ବା, ଟିକେ ଦେଖିଲେ ହୁଅନ୍ତା। ହେଲେ ଭଗବାନଙ୍କୁ କହିବି, ପ୍ରଭୁ ମତେ ଟିକେ ପ୍ରଳୟ ଦେଖ ବୋଲି ଯେ, ନାଇଁ କି? ନାତି ଖବର କାଗଜରୁ ଶୁଣିଲା ସବୁ ଲୋକେ କଥା ହଉଛନ୍ତି ଯେ ସେ କୋରାପୁଟ ଜିଲ୍ଲାରେ କି ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଗାଁ ପୋଡ଼ିଗଲା, ଏତେ ଲୋକ କ୍ଷତି ହେଇଗଲେ। ନାତି ଅଜାଙ୍କୁ ପଚାରିଲା, ହଁ ଅଜା କଣ ହେଲା? ନା ତାଙ୍କ ଘରେ ନିଆଁ ଲାଗିଗଲା ରେ। ଅଜା ଘରେ କେମିତି ନିଆଁ ଲାଗିଯାଉଛି? ନିଆଁ ଲାଗିଲେ କଣ ହଉଛି? କେମିତି ନିଆଁ ଲାଗୁଛି ଅଜା? ମୁଁ ଟିକେ ଦେଖିବି। ଅଜା ନିଜ ଘରେ ନିଆଁ ଲଗେଇବେ ନାତିକି ଦେଖେଇବାକୁ, ଦେଖରେ ନାତି ବୋଲି କେମିତି ନିଆଁ ଲାଗୁଛି ଘରେ। କୋଉଠୁ ଶୁଣିକିରି ନାତିର କୌତୁହଳ ଜାତ ହେଲା, କେମିତି ଗାଁ ପୋଡ଼ି ଯାଉଛି, ଘର ପୋଡ଼ି ଯାଉଛି, ଗାଁଟା ଯାକ ଜଳି ଯାଉଛି, ଘରେ ନିଆଁ ଲାଗିକିରି ହୁତୁ ହୁତୁ ଜଳୁଛି, ଅଜା ମୁଁ ଟିକେ ଦେଖିବି। ଅଜ୍ଞାନ ଶିଶୁ ଚଳିଗଲା, ଲାଗିଲା। ଅଜା ନାତିକି ପ୍ରାଣଠୁ ବୋଲି ଭଲ ପାଆନ୍ତି, ଆଉ ପ୍ରାଣଠୁ ବୋଲି ଭଲ ପାଆନ୍ତି ବୋଲି ଗାଁରେ ନିଆଁ ଲଗେଇଦେବେ? ଦେଖେ ବନ୍ଧ ଗୁଡ଼ାରେ ଠିଆ ହେଇକିରି ଚା ଆମେ ଦେଖିବା, ଗାଁରେ ନିଆଁ ଲଗେଇ ଦେଇକି ରଜା ନଦୀ ପଳେଇବେ ଦେଖିବାକୁ, କିନ୍ତୁ ଭଗବାନ ଲଗେଇବେ। ଭକ୍ତି ପାଖରେ ଭଗବାନ ଏପରି ଯେ ସେ ଘରେ ଗାଁରେ ନିଆଁ ଲଗେଇ ଦେଇ ପଳେଇବେ ଚା ଦେଖିବା ବୋଲି। କଲେ ତ ମାର୍କଣ୍ଡେୟଙ୍କ କ୍ଷେତ୍ରରେ ସେୟା, ମାର୍କଣ୍ଡେୟ କ୍ଷେତ୍ରରେ ସେୟା କଲେ। ମାର୍କଣ୍ଡେୟଙ୍କର ଇଚ୍ଛା ହେଇଗଲା ଟିକେ ପ୍ରଳୟ। ପ୍ରଳୟ କହିଲେ କଣ? ଘର ପୋଡ଼ି ଗାଁ ପୋଡ଼ିଗଲା ଭଳିଆ, ଆଉ ସବୁ ପୋଡ଼ିଗଲା, ଭସ୍ମ ହେଇଗଲା, ଗଲା କାମ ତୁଟିଲା, ସବୁ ନିପାତ ହେଇଗଲେ, ସବୁ ନଷ୍ଟ ହେଇଗଲେ, ଆଉ କଣ ଜଳି ପଡ଼ିଗଲେ, ଆଉ କଣ ଖାଲି ଭସ୍ମ ଜମା ହେଇଛି ଆଉ। ତ ଯେତେବେଳେ ଚାହିଁଲେ ସତ୍ୟବ୍ରତ ମୁନି ଦି ଜଣଙ୍କ ପାଇଁ କରିଛନ୍ତି, ଦି ଜଣ ଭକ୍ତ ଚାହିଁଛନ୍ତି ଯେ ପ୍ରଳୟଟା କେମିତି ଟିକେ ଦେଖନ୍ତେ, ଘର ପୋଡ଼ି ଦେଖିବାକୁ ନାତିର ଇଚ୍ଛା ହେଉଛି, କି ବୁଦ୍ଧି ମଧ୍ୟ ସେ ନାତିର। ଭଗବାନ କହିଲେ ଏଇ କଥା, ପୋଡ଼ିଦେବା ଗୋଟେ ଗାଁ, ଚାଲ। ଗୋଟେ ଗାଁ ପଡ଼ିଲେ କି ସବୁ ଗାଁ ତ ପୋଡ଼ିଦେଲେ ଏକାଥରେ। ଅବଶ୍ୟ ଆମେ କହିପାରିବାନି ସେ ଗୋଟେ ଗାଁ ପୋଡ଼ିଲେ କି ସବୁ ତକ ଗାଁ ପୋଡ଼ିଦେଲେ। ପ୍ରଳୟ ଯୋଉ ହେଲା, ଏଇ ବ୍ରହ୍ମାଣ୍ଡଟି ପ୍ରଳୟ ହେଲା କି ଆଉ କେତେ ବ୍ରହ୍ମାଣ୍ଡ ପ୍ରଳୟ ହେଇଗଲା ସେଟା ଆମେ କହିପାରିବାନି ସହଜରେ, କିନ୍ତୁ ପ୍ରଳୟ ହେଇଛି। ଦୁଇ ଜାଗାରେ ଦୁଇ ପ୍ରକାର। ନିଜକୁ ଆଉ ସତ୍ୟବ୍ରତକ ମୁନିକି ରକ୍ଷା କରିକିରି ପ୍ରଳୟ ଦେଖେଇଲେ, ନିଜେ ଗୋଟେ ମତ୍ସ୍ୟ ହେଲେ ନାଇଁ କି? ଆପଣ ଶୁଣିଛନ୍ତି, କେତେ ଥର ଆଲୋଚନା କରିଛେ ମତ୍ସ୍ୟ ଅବତାର ଆଉ କଣ ପାଇଁ କି ଭଗବାନଙ୍କର। ଗୋଟେ ମାଛଟିଏ ହେଲେ, ବିରାଟ ମାଛ, ସେ ମାଛର ମୁଣ୍ଡରେ ଗୋଟେ ଶିଙ୍ଗ ଥିଲା, ସେ ଗୋଟେ ଡଙ୍ଗା ଭାସୁଥିଲା। ବୋଲେ ସେ ଡଙ୍ଗା ଆଣେ, ଦୌଡ଼ି ଆଣେ ମାର୍କଣ୍ଡେୟ ସତ୍ୟବ୍ରତ, ମୁଁ ଶିଙ୍ଗରେ ବାନ୍ଧେ। ସେ ମାଛ ଶିଙ୍ଗରେ ଡଙ୍ଗାଟାକୁ ବାନ୍ଧିଲେ। ବାନ୍ଧିଲା ପରେ କହିଲେ ତୁ ବ, ସେ ଡଙ୍ଗାରେ ବ। ସେ ଡଙ୍ଗାରେ ଯେତେବେଳେ ସତ୍ୟବ୍ରତ ବସିଲେ, ମହାସାଗର ଭିତରକୁ ସେ ଡଙ୍ଗାଟାକୁ ଧରିକିରି ପଳେଇଲା ସେ ପର୍ବତାକାର ମତ୍ସ୍ୟ। ଇଆଡ଼େ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଳୟ ହେବାକୁ ଆରମ୍ଭ କଲା, ଦୁମ ଦାମ ଭୁସ ଭାସ ହେଇକିରି ଧ୍ୱଂସ ହଉଛି। ଆଉ ମହାସମୁଦ୍ର ଭିତରେ ପହଁରିକିରି ମତ୍ସ୍ୟ ଆଉ ସତ୍ୟବ୍ରତ ମୁନି ଦେଖୁଛନ୍ତି, ଭଗବାନ ନିଜ ଅଜା ନାତି ଦିହେଁ ଯାକ ଦେଖୁଛନ୍ତି କେମିତି ବ୍ରହ୍ମାଣ୍ଡ ପ୍ରଳୟ ହଉଛି, ଗାଁ କେମିତି ପୋଡୁଛି। ଏତକ ଭଗବାନ ଏଇ ପର୍ଯ୍ୟନ୍ତ କରନ୍ତି, ଆଉ କେତେ ଦୂର ସେ ଭକ୍ତ ପାଇଁ କରନ୍ତି ହୋ? ଆଉ କଣ କରନ୍ତି? ମାର୍କଣ୍ଡେୟଙ୍କ କ୍ଷେତ୍ରରେ ଠିକ ସେୟା। ମାର୍କଣ୍ଡେୟ କହିଲେ ମୁଁ ଟିକେ ପ୍ରଳୟ ଦେଖିବି, ଆଉ ଦେଖିବ। ତାଙ୍କ ପାଇଁ ଡଙ୍ଗା ଫଙ୍ଗା ହେଇନାହାନ୍ତି, କିଛି ହେଇନାହାନ୍ତି, କିନ୍ତୁ ପ୍ରାଣଟାକୁ ତାଙ୍କର ବଞ୍ଚେଇଲେ। ପ୍ରଳୟ ସାଗରରେ ପଡ଼ିଥାନ୍ତି ମାର୍କଣ୍ଡେୟ, ଆମେ ପଢି ଆସିଛେ ଭାଗବତରେ, ଆପଣମାନଙ୍କ ଭିତରୁ ଯେଉଁମାନେ ଥିଲେ ଅନେକ ଶୁଣିଥିବେ, କେମିତି ଫିଙ୍ଗି ଫୋପାଡ଼ି ହେଉଥାନ୍ତି ସେ ଭିତରେ ପ୍ରଳୟର ଉତ୍ତାଳ ତରଙ୍ଗମାଳାରେ। ଏ ତରଙ୍ଗ ଆସି ସିଆଡ଼େ ଫୋପାଡ଼ି ଦେଲା ପାଣି ଭିତରେ, ସିଆଡ଼ୁ ଆସି ସିଆଡ଼େ ଫୋପାଡ଼ି ଦେଲା, କୋବୁନି ଫୋବୁନି ଫିଟି ଜଟା ଫଟା ଲଟପଟ ହେଇ ନାନା ଅବସ୍ଥା ହେଇଗଲାଣି ମାର୍କଣ୍ଡେୟ ମୁନିଙ୍କର। ସେ ପ୍ରଳୟ ଜଳରେ ବାଡ଼େଇ ପିଟି ହେଇ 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 ଯେତେବେଳେ ନୟାନ୍ତ ହେଇଗଲେ, ଆହେ ଗୋବିନ୍ଦ ରକ୍ଷା କର, ଆହେ ଗୋବିନ୍ଦ ରକ୍ଷା କର, ବଡ଼ କଷ୍ଟ ହେଇଗଲା ବୋଲି ଯେତେବେଳେ ଚିତ୍କାର କଲେ, ଗୋଟେ ବରଗଛଟିଏ ଦୁଶିଲା, ଗୋଟେ ବରଗଛଟିଏ ଦୁଶିଲା। ଆଉ ସେ ଜଳସ୍ରୋତ ୟାକୁ ଫୋପାଡ଼ି ଫୋପାଡ଼ି ସେ ତରଙ୍ଗ ସେ ବରଗଛ ଆଡ଼େ ନେଲା। ସେ ବରଗଛ ପାଖରେ ଯାଇକିରି ଦେଖିଲା ବେଳକୁ ସେଠୁ ଗୋଟିଏ ଶିଶୁ କହୁଛି, ମାର୍କଣ୍ଡ ଇଆଡ଼କୁ ପଳେଇ ଆସ, ଇଆଡ଼କୁ ପଳେଇ ଆସ। ଇଏ ମଧ୍ୟ ଦେଖିଲେ ବରଗଛଟି ବୁଡ଼ିକିରି ରହିଛି, ଉପରକୁ ତାର ଡାଳପତ୍ର ଦୁଶୁଛି ପାଣି ଭିତରେ, ଡାଳୁଟେ ହେଲେ ଧରିକିରି ରହିଛି ପରା। ବୁଡ଼ିଗଲା ଲୋକ ଆଶ୍ରୟ ଯେମିତି ଖୋଜେ ଆଉ କଣ। ପାଖକୁ ଯାଇକି ଦେଖିଲା ବେଳକୁ ଏଡ଼ିକି ଶିଶୁଟିଏ ସେ ବରପତ୍ର ଉପରେ ଶୋଇଛି। ଏଡ଼ିକିଟିଏ ପତ୍ରଟା ଟିକେ ବଡ଼ ସାଇଜ ପତ୍ର ହେଇଥିବ, କି ନହେଲେ ପିଲାଟା ସାନ ହେଇଥିବ। ଏତେ ଦିଟା କଥାରୁ କଣ ହେଲେ ଗୋଟେ ହବ। ସେ ପିଲାଟା ଆଜ୍ଞା ନଙ୍ଗଳା ପିଲାଟିଏ, ସେ ପିଲାଟି ଲଙ୍ଗଳା ପିଲାଟିଏ, ସିଲେ ଜନ୍ମ ହେଇଛି। ଏ ହାତ ଚାପଡ଼ାଠୁ ଛୋଟିଆ ହବ, ବରପତ୍ରଟେ ବଡ଼, ଅତି ବଡ଼ ପତ୍ର ହେଲେ ହାତ ଚାପଡ଼ା ଭଳିଆ ହବ। ହଁ, ତା ଦେହରେ ଶୋଇଛି ପିଲାଟିଏ, ହାତ ଚାପଡ଼ାଠୁ ନିଶ୍ଚୟ ଛୋଟ ହେଇଥିବ, ନହେଲେ ବରପତ୍ରରେ କେମିତି ଶୁଅନ୍ତା? ସେ ବରଗଛର ପତ୍ର ଉପରେ ସେ ପତ୍ରଟି ଏମିତି ଠିଆ ହେଇକି ରହିଛି, ତାପରେ ଶିଶୁଟି ଶୋଇଛି। ସେ ଶିଶୁ କଣ କରୁଛି ନା ଗୋଡ଼ ଦୁଇଟିକି ଦି ହାତରେ ଭିଡ଼ିକିରି ଆଣିଛି, ବୁଢା ଆଙ୍ଗୁଠି ଦିଟାକୁ ପାଟିରେ ପୁରେଇ, ତାର ମା ନାହିଁ କି ଫା ନାହିଁ, ଭୋକରେ ପ୍ରାଣ ଦେଉଛି ତାର। ମାତୃସ୍ତନ୍ୟ ତୁଲ୍ୟ ନିଜର ପାଦାଙ୍ଗୁଷ୍ଠିକି ଦୁଇ ହାତରେ ଚୁଚୁମୁଚି ବସିଛି। ଯେମିତି ଶିଶୁ ମାତୃସ୍ତନ୍ୟ ପାନ କରେ, ଦୁଗ୍ଧ ଶୋଷଣ କରେ, ନିଜ ପାଦାଙ୍ଗୁଷ୍ଠିକି ଭିଡ଼ି ଆଣି ଶିଶୁ ଏମିତି ଅବସ୍ଥାରେ ଥିବା ଶିଶୁଟିକି କରାର ବିନ୍ଦେନ ପାଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ, କରାର ବିନ୍ଦେନ ପାଦାର ବିନ୍ଦମ, ଦୁଇ ହାତରେ ଦୁଇ ପାଦକୁ ଭିଡ଼ି ଆଣି ମୁଖାର ବିନ୍ଦେ ବିନିବେଶ, ନିଜ ପାଟି ଭିତରେ ପୁରେଇଛି ଶିଶୁଟି।
ଏମିତି ଅବସ୍ଥାରେ ଦେଖିଦେଇ ମାର୍କଣ୍ଡେୟ ବୁଦ୍ଧିମାନ ଲୋକ ତ, ସେ ଜାଣି ପକେଇଲେ ଇଏ ପ୍ରଳୟ ଜଳରେ ମୋ ଅବସ୍ଥା ୟା, ପରମ ସିଦ୍ଧ ପୁରୁଷ ମୁଁ, ଇଏ ପିଲାଟା ଆନନ୍ଦରେ ପାଦ ଚୁଚୁମୁଚି ବସିକିରି ବର ଉପରେ, ଆଗ ପବନ ବର୍ଷା କିଛି କ୍ଷତି କରୁନି, ଇଏ ଆଉ କିଏ ନୁହଁ। ବହୁତ ସ୍ତବ ସ୍ତୁତି କରିଛନ୍ତି। ସେ ବରଗଛଟି ଆଉ କେହି ନୁହଁ, ଆମର ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଅନୁସାରେ ଆପଣଙ୍କର ନୀଳାଚଳ କ୍ରୋଡ଼ରେ ଅବସ୍ଥିତ ଏଇ କଳ୍ପଦ୍ରୁମ, ଯୋଉଠି ଆମେ ବୃକ୍ଷ ତଳେ ବାଳମୁକୁନ୍ଦ ମୂର୍ତ୍ତିଙ୍କୁ ଦେଖିବାକୁ ପାଇବା, ତାର ଚିହ୍ନ ରହିଛି। ଶାସ୍ତ୍ର କହୁଛନ୍ତି ସେ ଏଇ ସ୍ଥଳ। ମାର୍କଣ୍ଡେୟ ମୁନି ଭାସି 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 ଆସି ଏଇଠି ମହାପ୍ରଳୟରୁ ଆତ୍ମକଲ୍ୟାଣ ଲାଭ କରିଥିଲେ, ରକ୍ଷା ପାଇଯାଇଥିଲେ। ଦେବଦର୍ଶନ ବାଳମୁକୁନ୍ଦ ମୂର୍ତ୍ତିରେ ଭଗବାନ ଦର୍ଶନ ଦେଇଥିଲେ। ଏ ମହନୀୟ କ୍ଷେତ୍ର, ଏଇ କ୍ଷେତ୍ର ପ୍ରତି ଲାଳସା ଜାତ ହେଇଯାଇଛି କାହାର? ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର। ବିଦ୍ୟାପତିକି ପଠେଇ ଦେଇଛନ୍ତି। ବିଦ୍ୟାପତି ଫେରି ଆସିଲେଣି, ହାତରେ ନେଇକରି ଆସିଛନ୍ତି ମାଳା ଆଉ ନିର୍ମାଲ୍ୟ ନୀଳମାଧବଙ୍କର। କାଲି ଆଲୋଚନା କରିଛେ ନା? ମାଳା ଆଉ ନିର୍ମାଲ୍ୟ ନେଇକରି ଆସିଛନ୍ତି ବିଦ୍ୟାପତି। ଆଉ ସେ ମାଳା ଓ ନିର୍ମାଲ୍ୟ ଓ ଦେଖିଦେଇ ରାଜାଙ୍କର ଅବସ୍ଥା କଣ ହେଇଛି ଆମେ ଗତକାଲି ଆଲୋଚନା କରିଛେ। ସେ ମାଳାକୁ ଯେତେବେଳେ ବିଦ୍ୟାପତି ରାଜାଙ୍କୁ, ଉଠ ଉଠ ମହାରାଜ, ଆଜ୍ଞାମାଳା ଆସିଛି ଆପଣଙ୍କ ପାଇଁ, ନୀଳମାଧବ ସ୍ୱହସ୍ତରେ ପଠେଇଛନ୍ତି ଆଜ୍ଞାମାଳ, ଆପଣଙ୍କୁ ଦର୍ଶନ ଦେବେ ବୋଲି। ଏ ପର୍ଯ୍ୟନ୍ତ ଯେଉଁ ନୀଳମାଧବ କାହାରିକି ଦର୍ଶନ ଦେଇନାହାନ୍ତି, କେବଳ ବିଶ୍ୱାବସୁ ବ୍ୟତିରେକ, ଦ୍ୱିତୀୟ ବ୍ୟକ୍ତି ଭାବେ ଆପଣଙ୍କୁ ସେ ଦର୍ଶନ ଦେବେ କୃପା କରିକିରି। ଅବଶ୍ୟ ମଝିରେ ମୁଁ ଗୋଟେ ଦର୍ଶନ ପାଇଯାଇଛି, ବିଦ୍ୟାପତି ମଧ୍ୟ ଦର୍ଶନ କରିଛନ୍ତି, କିନ୍ତୁ ବିଦ୍ୟାପତିକୁ ତ ନୀଳମାଧବ ନିଜ ଆଡ଼ୁ କୃପା କରିକିରି ଦର୍ଶନ ଦେଇନାହାନ୍ତି। ପ୍ରକାରାନ୍ତରେ ହେଇପାରେ ଇନଡାଇରେକ୍ଟ, କିନ୍ତୁ ଡାଇରେକ୍ଟଲି ଚିନ୍ତା କଲେ ବିଦ୍ୟାପତି ନିଜେ ନିଜର ସୌଭାଗ୍ୟ, ପୁଣ୍ୟ, ପୂର୍ବକର୍ମର ତପସ୍ୟା ବା ହରିଭକ୍ତି ବଳରେ ବିଶ୍ୱାବସୁଙ୍କର ଆଶୀର୍ବାଦ ପାଇଯାଇ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି। ଭଗବତ କୃପା ଲାଭ ନିମନ୍ତେ ଗୋଟେ ସାଧୁର କୃପା ଆବଶ୍ୟକ ନାଇଁ କି? ଭଗବତ କୃପା ଲାଭ ନିମନ୍ତେ ଗୋଟେ ସାଧୁର କୃପା ଆବଶ୍ୟକ। ଗୋଟେ ସାଧୁର କୃପା ନହେଲେ ଭଗବାନଙ୍କ କୃପା ମିଳେ ନା। ଆଜି ଆଉ ତାକୁ ଆଲୋଚନା କରିବାନି, ୟାର ଗୁରୁତ୍ୱ ଥାଉ, ପରବର୍ତ୍ତୀ କାଳରେ ଆଲୋଚନା କରିବା। ବିଦ୍ୟାପତି ଯୋଉ କୃପାଟା ଲାଭ କଲେ, ନୀଳମାଧବଙ୍କୁ ଦର୍ଶନ କଲେ, କାହା କୃପାର ପ୍ରଭାବରେ ନୀଳମାଧବଙ୍କୁ ଦର୍ଶନ କଲେ? ବିଶ୍ୱାବସୁଙ୍କ କୃପା ବଳରେ। ଆମେ ଆଲୋଚନା କରିଛେ, ମନେ ପକାନ୍ତୁ। ଯେତେବେଳେ ବିଶ୍ୱାବସୁ ଅନୁରୋଧ କଲେ ବିଦ୍ୟାପତିଙ୍କୁ, ଆହେ ବ୍ରାହ୍ମଣ, ଆପଣ ହରିଭକ୍ତଟିଏ ଭଳିଆ ଜଣା ପଡୁଛନ୍ତି, ମହାତେଜିଆନ ବିପ୍ର, ବ୍ରହ୍ମତେଜ ଭାସ୍ୱର ଆପଣଙ୍କ ଦେହରୁ ପ୍ରସ୍ଫୁଟିତ ହଉଛି, ତୁଳସୀ ମାଳା ଶୋଭା ପାଉଛି ଆପଣଙ୍କ ଗଳାରେ, ହରି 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 ଶବ୍ଦ କେଡ଼େ ମଧୁର ଭାବରେ ଆପଣଙ୍କ ମୁଖମଣ୍ଡଳରୁ ପ୍ରକାଶ ପାଉଛି, ଆପଣ ପରମ ସାଧୁ ଜଣେ, ସହଜ ବ୍ରାହ୍ମଣଟେ, ମୋ ଦ୍ୱାରରେ ଆଜି ଅତିଥି, କଣ ଭୋଜନ କରିବେ କହନ୍ତୁ? ଫଳମୂଳ ଆଦି ଆପଣ ପାକ ଭୋଜନ କରନ୍ତି ନା ସ୍ୱହସ୍ତରେ ଅନ୍ନ ବ୍ୟଞ୍ଜନ ଆଦି ପାକ କରି ଭୋଜନ କରିବେ? କହିଲେ, ମୁଁ ଡାଲି ଚାଉଳ କାଠ ଜାଳ ତ ଏଠି ଅଭାବ ନାହିଁ, ମୋ ଘରେ ଯାହା ବାସନ ବର୍ତ୍ତନ ଅଛି ଦେବି, ଆପଣ ସ୍ୱହସ୍ତରେ ପାକ କରି ଭୋଜନ କରିବେ, ଆପଣ ତ ମୋ ଘରେ ଖାଇବେନି। ନାଇଁ, ଯଦି ଆପଣ ଅନ୍ନ ଭୋଜି ନୁହନ୍ତି, ଫଳାହାରୀ ସାଧୁ ବୋଲେ ଫଳମୂଳ ଅସୁବିଧା ନାହିଁ, ଅରଣ୍ୟ ଭିତରେ ଯାହା ମୋ ପାଖରେ ଫଳମୂଳ ଅଛି ଆଣିଦେବି, ଭୋଜନ କରନ୍ତୁ। ବିଦ୍ୟାପତି ଶୁଣିଲେନି, ବୋଲେ ମୁଁ ଜଳ ଗ୍ରହଣ କରିବିନି। କି କଥା, ମୋ ଦ୍ୱାରରୁ ଅତିଥିଟେ, ଅତିଥିଟା ବିଷ୍ଣୁ ସମାନ, ଯଦି କା ଦ୍ୱାରରୁ ଅତିଥି ଫେରିଯାଏ ତାର ସବୁତକ ପୁଣ୍ୟ ଧରିକିରି ଯାଏ ବୋଲିକିରି ଆମର ଶାସ୍ତ୍ରରେ କୁହାଯାଉଛି। ଆପଣ ମୋ ଦ୍ୱାରରୁ ଫେରିଯିବ ସେମିତି ନ ଖାଇକିରି, ସେମିତି ହେଇପାରିବନି ତ? ନା ନା, ମୁଁ ଭୁଲରେ ଭୋଜନ କରିବିନି। କାହିଁକି?
ନା, ମୋର ନିୟମ ଅଛି, ନୀଳମାଧବଙ୍କ ଦର୍ଶନ ହେଲା ନହେଲା ପର୍ଯ୍ୟନ୍ତ ମୁଁ ଜଳବିନ୍ଦୁ ଗ୍ରହଣ କରିବିନି। ମହାବିପଦରେ ପଡ଼ିଲା ବିଶ୍ୱାବସୁ। ଏକଥା ଆମେ ଆଲୋଚନା କରିଛେ ତ। ବିଶ୍ୱାବସୁ ମହାବିପଦରେ ପଡ଼ିଲେ, ମହାଝାମେଲାରେ ପଡ଼ିଲେ। ଦର୍ଶନ କରାଇବାର ପ୍ରଶ୍ନ ଉଠୁନି କାହାକୁ। ନୀଳମାଧବଙ୍କୁ କିଏ ଦେଖିବ ଏଟାର ପ୍ରଶ୍ନ ହିଁ ଉଠୁନି। ନ ଦେଖେଇବି ଅତିଥି ବ୍ରାହ୍ମଣଟା ଉପବାସରେ ଦ୍ୱାରରୁ ପଳେଇବ, ଭୋଜନ ନ କରିକିରି ଧର୍ମ ସଙ୍କଟରେ ପଡ଼ିଗଲେ। ୟାକୁ ଧର୍ମ ସଙ୍କଟ କୁହାଯାଏ। ଦେଖେଇଲେ ମଲି, ନ ଦେଖେଇଲେ ମଲି। ଏଣୁ ବ୍ରହ୍ମ ହତ୍ୟା, ତେଣୁ ଗୋ ହତ୍ୟା, ତୁଳନା କରିପାରୁନାହାନ୍ତି କୋଉଟା ବଡ଼। ବିଶ୍ୱାବସୁ ଚିନ୍ତା କରି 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 ଶେଷରେ ନିର୍ଣ୍ଣୟ କଲେ, ଭଗବାନଠୁ ଭକ୍ତଟା କାଳେ କାଳେ ବଡ଼ ସିନା ଛୋଟ ନୁହେଁ। ବିଦ୍ୱାନ ବିଶ୍ୱାବସୁ, ଭକ୍ତିମାନ ବିଶ୍ୱାବସୁ ଅନ୍ତଃକରଣରେ ବିଚାର କରି ନିର୍ଣ୍ଣୟ କଲେ ଯେ ଭଗବାନ ଆଉ ଭକ୍ତ ଏ ଦୁଇଟାକୁ ଯଦି ତୁଳନା କରିଦେବା, ଭଗବାନଙ୍କଠୁ ଭକ୍ତଟା ଓଜନଦାର ସିନା କମ ନୁହେଁ। ଭଗବାନଙ୍କ ଆଜ୍ଞା ଅପେକ୍ଷା ଭକ୍ତର ଆଜ୍ଞା ଅଧିକ ଶକ୍ତିବାନ। ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଲେ, ଅର୍ଜୁନ ତୁମେ ପ୍ରତିଜ୍ଞା କର। କଣ ପ୍ରତିଜ୍ଞା କରିବେ ଆଜ୍ଞା? ନା କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ବିନଶ୍ୟତି। ମୋ ଭକ୍ତର କେବେ ହେଲେ ବିନାଶ ହବନି, ଏଟା ତମେ ପ୍ରତିଜ୍ଞା କର। କୌନ୍ତେୟ ପ୍ରତିଜାନିହି, ତୁମେ ପ୍ରତିଜ୍ଞା କର ହେ କୁନ୍ତିପୁତ୍ର କୌନ୍ତେୟ, ନ ମେ ଭକ୍ତ ବିନଶ୍ୟତି, ମୋ ଭକ୍ତର କେବେ ହେଲେ ବିନାଶ ହବନି, ଏଟା ତମେ ପ୍ରତିଜ୍ଞା କର। ଆଜ୍ଞା ଆପଣଙ୍କ ଭକ୍ତ ବିଷୟରେ ମୁଁ କାହିଁ ପ୍ରତିଜ୍ଞା କରିବି, ମୋର କଣ ଯାଉଛି? ଆପଣଙ୍କ ଭକ୍ତ ମଲେ ମରୁ, ବଞ୍ଚିଲେ ବଞ୍ଚୁ, ମୁଁ କାହିଁ ପ୍ରତିଜ୍ଞା କରିବି? ନାଇଁ ଅର୍ଜୁନ ତମେ ଟିକେ କର। ନା ପ୍ରଭୁ ଆପଣ କରୁନାହାନ୍ତି, ଆପଣଙ୍କ ଭକ୍ତକୁ ଆପଣ ରକ୍ଷା କରିବେ ବୋଲି ଆପଣ କରନ୍ତୁ। ନା ନାଇଁ ହୋ, ମୋ ପ୍ରତିଜ୍ଞା ଅପେକ୍ଷା ତୁମ ପ୍ରତିଜ୍ଞାଟା ଅଧିକ ଶକ୍ତିଶାଳୀ। ପ୍ରଭୁ ଆପଣ ଈଶ୍ୱର, ମୁଁ ଜୀବଟେ, ଆପଣଙ୍କ ପ୍ରତିଜ୍ଞା ଅପେକ୍ଷା ମୋ ପ୍ରତିଜ୍ଞାଟା ଅଧିକ ଶକ୍ତିଶାଳୀ। ନା ହଁ, ଜୀବ ଯେ ତୁମେ ତ ସାମାନ୍ୟ ଜୀବ ନୁହଁ, ମୋର ପ୍ରିୟ ଭକ୍ତ। ଭକ୍ତର ପ୍ରତିଜ୍ଞାଟା ଯେତେ ସୁଦୃଢ଼, କୋଟି ବଜ୍ର ପଡ଼ିଲେ ମଧ୍ୟ ଫାଟିବନି। ମୋ ପ୍ରତିଜ୍ଞାଟା 10-15ଟା ବଜ୍ର ପଡ଼ିଗଲେ ଫାଟିଯିବ, କି 100-150 ଖଣ୍ଡେ ବଜ୍ର ଏକାଠି ପଡ଼ିଗଲେ ମୋ ପ୍ରତିଜ୍ଞାଟା ଫାଟିଯିବ। କିନ୍ତୁ ମୋ ଭକ୍ତର ପ୍ରତିଜ୍ଞା ଏଡ଼େ ସୁଦୃଢ଼ ଯେ କୋଟି ବଜ୍ର ପଡ଼ିଲେ ମଧ୍ୟ ସେ ଫାଟିବନି। ତେଣୁ ତୁମେ ପ୍ରତିଜ୍ଞା କର। ଭକ୍ତର ସ୍ଥାନ ଭଗବାନଙ୍କ ଅପେକ୍ଷା ଉଚ୍ଚରେ। ଏକଥା ଭଗବାନ ଯୋଉ ବାକ୍ୟଟିଏ କହିଲେ, ଏଇଥିରୁ ଆମେ ଯଦି ଏଇ ଟାଣି ଅର୍ଥ କରିବା, କିଏ କହିବେ ଯେ ନାଇଁ ହୋ, ଏଇଟା ଗୋଟେ ଟାଣି ଓଟା ଦେଇ ଅର୍ଥ କରିଦେଲେ, ଗୋଟେ ଚାନ୍ସ ପାଇଗଲେ ତ, ଗୋଟେ ଶ୍ଲୋକ ଅଛି ଗୀତାରେ, ଏ ବାବାଜୀ ଏମିତି ଅର୍ଥ କରିଦେଲେ। ଡାଇରେକ୍ଟ କାହିଁ, ଡାଇରେକ୍ଟ ବାକ୍ୟ କାହିଁ, ଶାସ୍ତ୍ର ବାକ୍ୟ? ମଦ ଭଗତୋ ପୂଜାଭ୍ୟଧିକା ସର୍ବଭୂତେଷୁ ମନ୍ମତି, ଶ୍ରୀମଦ ଭାଗବତ ବାକ୍ୟ, ଗୀତା କଥା ଛାଡ଼ିଦିଅ। ମଦ ଭଗତୋ ପୂଜାଭ୍ୟଧିକା, ମୋ ପୂଜା ଅପେକ୍ଷା ମୋ ଭକ୍ତର ପୂଜା ଅଧିକ ଶକ୍ତିଶାଳୀ ଫଳପ୍ରଦାୟକ। ମଦ ଭଗତୋ ପୂଜାଭ୍ୟଧିକା, କେଉଁ ଭକ୍ତ? ନା ସର୍ବଭୂତେଷୁ ମନ୍ମତି, ମୋର ଯେଉଁ ଭକ୍ତ ପ୍ରତ୍ୟେକ ପ୍ରାଣୀ ଭିତରେ ମତେ ଦେଖିପାରେ। ଈଶ୍ୱର ସର୍ବଭୂତାନାମ ହୃଦୟ ଅର୍ଜୁନ ତିଷ୍ଠତି, ଅଛନ୍ତି ତ, ଦୁଶୁଛି କି? ଦୁଶୁଛି ଆମକୁ? ଈଶ୍ୱର ସର୍ବଭୂତାନାମ ହୃଦୟ ଅର୍ଜୁନ ତିଷ୍ଠତି, ଦୁଶୁଛି? ଦୁଶୁଛି କି? ଖଜା ପୁଡ଼ିଆଟେ କିଣିକିରି ଆଣୁଥିଲେ ମନ୍ଦିରରୁ, ମହାପ୍ରସାଦ ପୁଡ଼ିଆଟେ ଥୋଇ ଦେଇକିରି ସେଠି ପରିବା କିଣୁକୁଣୁ କୁକୁର ଆସି ଧରି ପଳେଇଲା। ଦୈବାତ ହାତରେ ବାଡ଼ିଟେ ପଡ଼ିଗଲା, ଗୋଟିଏ ଠେଙ୍ଗା, ତାର ଅଣ୍ଟାଟି ଭାଙ୍ଗିଗଲା, ପଛ ଗୋଡ଼ ଦିଟା ଘୋଷାରୁଛି ଜୀବନ ସାରା। ଆମକୁ ଦୁଶୁଛି ତା ଭିତରେ ଭଗବାନ ଅଛନ୍ତି ବୋଲି? ଦୁଶୁଛି କି? ମଶାଟି ଆସି ବସି ପଡ଼ିଲା ଡେଣାରେ, ଦେଖିଦେଲା ବେଳକୁ ଏଡ଼େ ମଶାଟେ ହେଇଛି, ଚାହିଁକିରି ରାଗ ଉଠିଗଲା, ଗୋଟିଏ ଚାପଡ଼ା ଯଥେଷ୍ଟ, ଲେସି ହେଇଗଲା, କାମ ତୁଟିଲା ଚମଡ଼ାରେ। ଭଗବାନ ଦୁଶୁଛନ୍ତି ସେ ଭିତରେ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ଦୁଷ୍ଟତି। ଭଗବାନ ଦୁଷିବା ଲୋକ ଏମିତି ଆମେ କହିବା, ଏମିତି ଲୋକ କିଏ ଅଛି ହୋ ଯାହାକୁ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି ବୋଲି ଦୁଶୁଛନ୍ତି? କହିବାକୁ ଟିକେ କୁଣ୍ଠିତ ଲାଗୁଛି। ଏଠି ଗୋଟେ ଫଟୋ ଥିଲା, ମନେ ଅଛି କାହାର? ଏ ରଙ୍ଗ ହେଲା ବେଳେ ଆମେ ବାହାର କରିଦେଇଥିଲୁ, ସିଆଡ଼େ ପଡ଼ିଛି। ଚାରିପଟେ ଫଟୋ ଥାଏ, ଅନେକ ଗୁଡ଼ିଏ ଫଟୋ। ଏଇଠି ଗୋଟିଏ ଫଟୋ ଥାଏ, ଏ ମୋର ବାଁ ପାଖରେ ଉପରକୁ। କାହାର ଫଟୋ ସେ? ବାସୁଦେବ କୁଷ୍ଠିର ଫଟୋ। ଚୈତନ୍ୟ ମହାପ୍ରଭୁ ସେ କୁଷ୍ଠ ରୋଗଗ୍ରସ୍ତ ବାସୁଦେବ ଦାସକୁ କୁଣ୍ଢେଇକରି ଧରିଛନ୍ତି। ଗଳିତ କୁଷ୍ଠ ଆପାଦ ମସ୍ତକ ଚୈତନ୍ୟ ମହାପ୍ରଭୁ କୁଣ୍ଢେଇକରି ଧରିଛନ୍ତି। ଚୈତନ୍ୟ ମହାପ୍ରଭୁ କୋଳ କରି କୁଣ୍ଢେଇକରି ଧରିଥିବା ତା ଛବିଟି ଏଠି, ଫଟୋଟି ଏଠି ଲଟକିଥିଲା ବହୁତ ଦିନ ପର୍ଯ୍ୟନ୍ତ। ଏ ରଙ୍ଗ ହେଲା ବେଳେ ଆମେ ତାକୁ ବାହାର କରିଦେଇଛୁ, ଆଉ ତାପରେ ଲଗା ହେଇନି। ପାରା ଗୁଡ଼ାକ ବଡ଼ ହଇରାଣ କଲେ ବୋଲି ଆଉ ଲଗା ହେଇପାରୁନି। ଏଇଠି ଥିଲା। ୟା ପୂର୍ବରୁ ଥରେ ଅଧେ ମୁଁ ଦେଖେଇଛି 7-8 ବର୍ଷ ତଳେ। ଏ ତ 20 ବର୍ଷ ହେଲା ଆମର ଭାଗବତ ହେଲାଣି। ଏଠି 7-8 ବର୍ଷ ତଳେ, 10 ବର୍ଷ ତଳେ କ'ଣ ଗୋଟେ ଏମିତି କଥା ପଡ଼ିଥିଲା ଯେ ମୁଁ ଏମିତି ଦେଖେଇଥିଲି, ଏଇ ଦେଖନ୍ତୁ ଏଇ ଫଟୋଟାକୁ ବୋଲି। ବାସୁଦେବ କୁଷ୍ଠି, ବାସୁଦେବ କୁଷ୍ଠି ଚୈତନ୍ୟଙ୍କର ଭକ୍ତଟିଏ। ଏଗୁଡ଼ା ସବୁ ଲୀଳା ପରିକର ଗୁଡ଼ାକ ମା ଦେଖେଇବା ପାଇଁକି ଏମିତି କରିଥାନ୍ତି, ଲୋକ ଶିକ୍ଷା ପାଇଁକି। ତାର ସର୍ବାଙ୍ଗରେ ହେଲା କୁଷ୍ଠ। ସେ ସେପଟେ ଜଙ୍ଗଲ ତ ଚାରିଆଡ଼େ ଭର୍ତ୍ତି ହେଇକରି ଥାଏ 500 ବର୍ଷ ତଳେ। ସେ ଜଙ୍ଗଲ ଭିତରେ ତାର ସେ କୋଉଠି ରହେ। ସେଠି ସିଂହଦ୍ୱାରଠୁ ଆସିକରି ମହାପ୍ରସାଦ ମାଗିକିରି ମୁଠେ ଖାଏ, ଖାଇକିରି ଆଉଥରେ ସେ ଜଙ୍ଗଲ ଭିତରେ ସେ ବାସୁଦେବ ଦାସ ଶୁଏ। ତା ଶରୀରରେ କୀଟ ହେଇଯାଇଥାନ୍ତି। ସେତେବେଳେ ବସିଥାନ୍ତି, ସେ କୀଟ ଗୁଡ଼ିକ ତଳେ ପଡ଼ିଯାଆନ୍ତି କୋଉଠି କେତେବେଳେ। ତଳେ ଯୋଉ କୀଟଟି ପଡ଼ିଗଲା, ଆହା କ'ଣ ଖାଇବୁ ରେ, ଇଲେ ତ ମରିଯିବୁ ତାତଲା ବାଲିରେ, ପୁରୀର ଲୁଣି ହେବାକୁ ତାତଲା ବାଲି। କୀଟ ଟିକି ଗୋଟେ ଆଣି ଦେହ ଉପରେ ଥୁଅନ୍ତି। ବାସୁଦେବ ଗୋଷ୍ଠୀ। ବିଭିନ୍ନ ପୋଥିରେ ଆପଣ ବାସୁଦେବ ଗୋଷ୍ଠୀ ସମ୍ବନ୍ଧରେ ପାଇବେ। 500 ବର୍ଷ ତଳର କଥା ଇଏ। ତଳେ ପଡ଼ିଯାଇଥିବା କୀଟଟିକି ଗୋଟେ ଆଣି ଥୁଅନ୍ତି। କ'ଣ ଦେଖୁଛି ସେ ଥଉଛି, କ'ଣ ସେ ଦେଖୁଛି ଏ ଥଉଛି। ତଳେ ପଡ଼ିଯାଇଥିବା କୀଟଟି କାଳେ ମରିଯିବ, ତାକୁ କଷ୍ଟ ହବ, ଖାଇବାକୁ ପାଇବନି ବୋଲି ତାକୁ ଗୋଟେ ଆଣି ଥଉଛି। ଚୈତନ୍ୟ ମହାପ୍ରଭୁ ଦିନେ ଶ୍ରୀମନ୍ଦିରରୁ ଜଗନ୍ନାଥ ଦର୍ଶନ କରି ବାହାରି ସିଧା ଚାଲିଲେ ସିଆଡ଼କୁ। ପାଖରେ ଥିବା 5-7 ଜଣ ଯେ ପ୍ରିୟ ଭକ୍ତ ଥିଲେ ପରିକର, ମହାପ୍ରଭୁ ସିଆଡ଼ୁ କୁଆଡ଼େ? ନା ଟିକେ କାମ ଅଛି। ସେଟା ବାଟ ନାହିଁ ରାସ୍ତା ନାହିଁ, ବଣୁଟା, ସିଆଡ଼େ କୁଆଡ଼େ ଯାଉଛନ୍ତି? ଟିକେ କାମ ଅଛି। କ'ଣ ଟିକେ ବାଧ୍ୟ କଲେ, ତୁମେ ଯାଉନ ଘରକୁ, ତୁମେ ଯା, ମୁଁ ଆଉ ଟିକେ ଗଲେ ପଳେଇ ଆସିବି ଯେ, ମୁଁ ଟିକେ କାମ ଅଛି ସାରି ଦେଇକରି ପଳେଇ ଆସିବି। ସେ ଜଙ୍ଗଲ ଭିତରକୁ ପଶିଲେ, କୁଆଡ଼େ ଛାଡ଼ି ଦେଇକରି ପଳେଇବେ, ଇଏ ତ ଅର୍ଦ୍ଧ ପାଗଳ। ଚୈତନ୍ୟ ମହାପ୍ରଭୁ ସବୁବେଳେ ବିହଳିତ ପ୍ରେମ ବିହଳିତ ଅବସ୍ଥାରେ ଥାଆନ୍ତି, ପାଦ ଇଆଡ଼େ ସିଆଡ଼େ ପଡୁଛନ୍ତି ସାଗର ଲୋକ ଭଳିଆ, ଜଗନ୍ନାଥ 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 କହି କହିକିରି ଚାଲିଛନ୍ତି। ଜଙ୍ଗଲ ଭିତରେ ବସିଲେ, ଜଙ୍ଗଲ ଭିତରେ ଇଆଡ଼େ ସିଆଡ଼େ ଟିକେ ଚାହିଁଲେ, ଟିକେ ଭିତରକୁ ବସିଲେ, ବାସୁଦେବ ବାସୁଦେବ, ଆଉ ମହାପ୍ରଭୁ ଏଇଠି ପଡିଛି, ଉଠିବାକୁ ବଳ ନାହିଁ ଆଉ, ହଁ ମୁଁ ଯାଉଛି। ଦୌଡ଼ିକିରି ଗଲେ, ତଳୁ ଗୋଟେ ଆଣି କୁଣ୍ଢେଇକିରି ଧରି ଛିଡା ହେଲେ। ବାସୁଦେବ କଇଁ କଇଁ ହେଇ କାନ୍ଦୁଛନ୍ତି, ମହାପ୍ରଭୁ ଛୁଆ ନା, ଛୁଆ ନା, ମତେ ଛୁଆ ନା, ମୁଁ ଅସ୍ପୃଶ୍ୟ, ମତେ ଛୁଆ ନା। ଚାପିକିରି ଧରିଲେ ହୃଦୟରେ। ତ ବାସୁଦେବର ଶରୀରର ରକ୍ତ ପୂଜ କ୍ଲେଦ ମହାପ୍ରଭୁଙ୍କ ଦେହରେ ବୋଳି ହେଇଗଲା। ଚାପିକିରି ଧରିଛନ୍ତି। ଯେ କୀଟ ପଡିଯାଉଛି ତଳେ, ଯେ ଗୋଟେଇକିରି ଦେହରେ ଥୋଉଛି, ତା ଶରୀରର ରକ୍ତ କ୍ଲେଦ ପୂଜ ପାର୍ଥିବ ଜଗତରେ ଦେଖିବାକୁ ସିନା ଘୃଣ୍ୟ ପଦାର୍ଥ, ଗୁଡ଼ାକ ଭଗବାନଙ୍କ ଠାରୁ ନିଃସୃତ ରସ ହୋ ବୋଲେ ମହାପ୍ରଭୁ ମନ୍ତବ୍ୟ ଦେଇଥିଲେ। ଏଭଳିଆ ଭକ୍ତ ମଦ ଭକ୍ତ ପୂଜାଭ୍ୟଧିକା, କୋଉ ଭକ୍ତର ପୂଜା ଭଗବାନଙ୍କ ପୂଜାଠୁ ଅଧିକ ନା ସର୍ବଭୂତେଷୁ ମନମତି। ଭଗବାନଙ୍କର ମୁଖ ନିଃସୃତ ବାକ୍ୟ। ଯୋଉ ଲୋକ ପ୍ରତ୍ୟେକ ପ୍ରାଣୀ ଦେହରେ ମୋତେ ଦେଖି, ଦୟା ଅନୁକମ୍ପା ପ୍ରକାଶ କରେ, ସେଇଭଳିଆ ଭକ୍ତର ପୂଜା ମୋ ପୂଜା ଅପେକ୍ଷା ଶତଗୁଣ ଅଧିକ ଫଳପ୍ରଦ, ସଫଳ, ସିଦ୍ଧିପ୍ରଦ। ମହାପ୍ରଭୁ ଆଲିଙ୍ଗନ କଲେ, ଚାପିକରି ଧରିଲେ, ତାଜୁବ ହେଇକରି 5-7 ଜଣ ଛିଡା ହେଇଛନ୍ତି, ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି କାନ୍ଦିକିରି କହି କହି ବାସୁଦେବ। ବଳପୂର୍ବକ ମହାପ୍ରଭୁ ବିଶାଳ ଶରୀର ତ, ବିରାଟ ଅଙ୍ଗ, ପାଦ ଗୁଡା ଦେଖୁନାହାନ୍ତି ଏତିକି ଲେଖେ ଲମ୍ବ ଜଗନ୍ନାଥ ମନ୍ଦିରରେ। ଶରୀର ଲମ୍ବା ଚାହୁଁଛନ୍ତି, ଆଲାରନାଥ ଯାଉନାହାନ୍ତି, ପଥର ଦେହରେ ଚିହ୍ନ ଅଛି କେତେ ଲମ୍ବ ମଣିଷଟା। ଏଇଠି ତ ଆମର ମଠରେ ଥୁଆ ହେଇଛି, ମନ୍ଦିର ଭିତରେ ଅଛି, ଆମେ ଚିହ୍ନ ଆଣିକିରି ମାପିକିରି ରଖିଛୁ। ବାଜମାସଙ୍କ ଦ୍ୱାରା ଟଙ୍ଗା ହେଇଛି ଫଟୋ, ଗୋଟେ ଗୋଟେ ପାଦ ଏତିକି ଏତିକି ଲମ୍ବା, ପଥରରେ ଚିହ୍ନ ରହିଛି ଶ୍ରୀମନ୍ଦିର ଭିତରେ, ପାଦପଦ୍ମ ମନ୍ଦିର। ସେଭଳିଆ ଶରୀର, ସେଭଳିଆ ଆଜାନୁଲମ୍ବିତ ବାହୁ ବରାଙ୍ଗ ଚନ୍ଦନାଙ୍ଗଦି ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ବରାଙ୍ଗ ବିଶାଳ ଅଙ୍ଗ, ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ବରାଙ୍ଗ ବିଷ୍ଣୁ ସହସ୍ର ନାମରେ କୁହାହଉଛି। ଭଗବାନଙ୍କର ଗୋଟିଏ ମୂର୍ତ୍ତିର ବର୍ଣ୍ଣନା ହଉଛି। ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ବରାଙ୍ଗ ଚନ୍ଦନାଙ୍ଗଦି ସନ୍ନ୍ୟାସ କରୁତୁ। ଆଉ କୋଉ ଅବତାରରେ ଭଗବାନ ସନ୍ନ୍ୟାସୀ ହେଇଛନ୍ତି? ଆଉ କୋଉ ଅବତାରରେ ସନ୍ନ୍ୟାସୀ ହେଇଛନ୍ତି? ବିଷ୍ଣୁ ସହସ୍ର ଭଗବାନଙ୍କୁ ସନ୍ନ୍ୟାସୀ ବୋଲି ସମ୍ବୋଧନ କରାହେଲା। ତମେ ଥରେ ସନ୍ନ୍ୟାସ ହେଇଥିଲେ ହେ ମହାପ୍ରଭୁ, ଆଉ କୋଉ ଅବତାରରେ ସନ୍ନ୍ୟାସୀ ହେଇଛନ୍ତି? ଏ ଗୋଟିଏ ଅବତାର ଛାଡ଼ିଦେଲେ। ସନ୍ନ୍ୟାସ କୃତ ସମହ ଶାନ୍ତ ନିଷ୍ଠା ଶାନ୍ତି ପରାୟଣ, ସମଜ୍ଞାନ, ସମସ୍ତଙ୍କ ପ୍ରତି ସମାନ ଜ୍ଞାନ। ବାସୁଦେବ କୃଷ୍ଟିକି ମଧ୍ୟ ରୂପସୀ ରମଣୀ ଭଳିଆ ଆଲିଙ୍ଗନ କରୁଛନ୍ତି ହୃଦୟ ଉପରକୁ ଟାଣି ଆଣି। ସେ ବନ୍ଧନରୁ କୋଉଠି ବାସୁଦେବ ବାହାରିବେ? ମହାପ୍ରଭୁଙ୍କର ନିବିଡ଼ ଆଲିଙ୍ଗନରେ ମୂର୍ଚ୍ଛିତ ବାସୁଦେବ ମହାପ୍ରଭୁ ତଳେ ଛାଡ଼ିଲେ, କାହିଁ ଟିକିଏ ହେଲେ ଆଉ ଚିହ୍ନ ନାହିଁ ଦେହରେ, ଏତିକି ଟିକେ ଚିହ୍ନ ନାହିଁ, ଚିହ୍ନ ମଧ୍ୟ ନାହିଁ। ବାସୁଦେବ ନିଜକୁ ଚିହ୍ନି ପାରିଲେନି। ମହାପ୍ରଭୁ କଣ କଲେ? ମହାପ୍ରଭୁ କଣ କଲେ? ମହାପ୍ରଭୁ କଣ କଲେ? ଇଏ ମୋର କୁଜନ୍ମର କର୍ମଫଳ ଥିଲା, ସେଟା ସରିଯାଇଥାନ୍ତା, ଭୋଗ ହଉଥିଲା, ମତେ କାହିଁକି ଏହା କଲେ? ବାସୁଦେବ, ଓ ତୁମେ ଏ ବିଶ୍ୱର ଗୋଟିଏ ଆଦର୍ଶ ଲୋକ ଶିକ୍ଷା ପାଇଁକି। ଜୀବକୁ କିପରି ଈଶ୍ୱର ଦୃଷ୍ଟିରେ ଦେଖିବାକୁ ହବ, କାହାରି କଷ୍ଟ ଦୁଃଖ ର ବ୍ୟବସ୍ଥା କରିବାକୁ ହବ ନାହିଁ। ଯିଏ ଖାଇଯାଉଛି ଦେହର ରକ୍ତ ମାଂସ, ଯିଏ ଭୂମି ଖଣ୍ଡେ କି ଟଙ୍କା ପଇସା ଦି ଚାରିଟା ନେଇଗଲା ପକେଟରୁ କି ସୁନା ରୂପା, ସିଧାସଳଖ ତା ମୁଣ୍ଡଟାକୁ ଆମେ କାଟି ଦଉଛେ, ଫାଶୀ ଘଣ୍ଟରେ ଅଟକେଇ ଦଉଛେ। କିନ୍ତୁ ଦେହର ରକ୍ତ ମାଂସ ଯିଏ ଖାଇଯାଉଛି, ଯୋଉ କୀଟ ତଳେ ପଡି ଯାଇଥିବା କୀଟକୁ ଆଣିକିରି ଟେକିକିରି ଥୋଉଥିଲେ, ତାକୁ ବାସୁଦେବ କୁଷ୍ଟି ବୋଲି କୁହାଯାଏ। ଚୈତନ୍ୟ ମହାପ୍ରଭୁଙ୍କ ଜୀବନ ଚରିତ ଇତିହାସରେ ବିପୁଳ ବିସ୍ତାର ଭାବରେ ଏହାର ବର୍ଣ୍ଣନା ଅଛି। ମଦଭଗତ ପୂଜାଭ୍ୟଧିକା ସର୍ବଭୂତେଷୁ ମନ୍ମତି। ଏଇଭଳିଆ ବ୍ୟକ୍ତିର ପୂଜା, ଏଇଭଳିଆ ବ୍ୟକ୍ତିର ପୂଜା ଭଗବାନଙ୍କର ପୂଜା ଅପେକ୍ଷା ଅଧିକ ଶକ୍ତିଶାଳୀ ବୋଲି ଶାସ୍ତ୍ର କହୁଛନ୍ତି। ଭକ୍ତଟା ଭଗବାନଙ୍କଠୁ ବଡ଼ ନୁହଁ, କା ବଳରେ ବଡ଼? ଭଗବାନଙ୍କୁ ଟପି ଯାଇଛି ଭକ୍ତ କା ବଳରେ? ଭକ୍ତି ବଳରେ, ଭକ୍ତି ବଳରେ। ଏ ଜଗତ ମୁଁ ଯେ ଅଛି ଛନ୍ଦି, ମୋ ଭକ୍ତ ମୋତେ ପାରେ ବାନ୍ଧି, ଆବରି ଥାଏ ବେନି ପାଶେ, ଭକ୍ତ ଚରଣ ରେଣୁ ଆସେ, ଭକ୍ତ ଚରଣ ରେଣୁ ଆସେ। ଭଗବାନ ଚାହୁଁଛନ୍ତି ଭକ୍ତର ଚରଣ ରେଣୁ। ଜଗନ୍ନାଥ ଦାସ ଲେଖିଲେ, ଆପଣ ବିଶ୍ୱାସ କରୁଛନ୍ତି? ଭଗବାନଙ୍କୁ ଦରକାର ହଉଛି ଭକ୍ତ ଚରଣ ରେଣୁ, ଆବରି ଥାଏ ବେନି ପାଶେ। ଅନୁବ୍ରଜାମ୍ୟହଂ ସର୍ବಂ ପୂଜୟେତ ଅଙ୍ଘ୍ରି ରେଣୁଭି। ଏକାଦଶ ସ୍କନ୍ଧର ଶ୍ଲୋକର ଅନୁବାଦ କରୁଛନ୍ତି ଜଗନ୍ନାଥ ଦାସ। ମୂଳ ଶ୍ଲୋକଟି ହେଲା କଣ? ଅନୁବ୍ରଜାମ୍ୟହଂ ସର୍ବಂ।
ସମ୍ପୂର୍ଣ୍ଣ ଭାବରେ ତା ପଛରେ ମୁଁ ଦୌଡ଼ିଥେ, ଗୋଡ଼େଇଥେ। ଅନୁବ୍ରଜାମ୍ୟହಂ, ଅହମ ଅନୁବ୍ରଜାମି, ବ୍ରଜ ଚାଲିବା, ଅନୁପଶ୍ଚାତ ପଛରେ ପଛରେ ମୁଁ ତାର ଚାଲିଥାଏ। କେମିତି ଚାଲିଥାନ୍ତି ପ୍ରଭୁ? ନା ସର୍ବମ ଏମିତି ଦି ପଟରୁ ହାତ କରିକିରି ତା ପଛରେ ପଛରେ, ସେ ଯୁଆଡ଼େ ଗଲେ ତା ପଛରେ ପଛରେ ମୁଁ ଥାଏ। ପ୍ରକୃତରେ ଥାନ୍ତି ରକ୍ଷା କରିବାକୁ। କାଳେ ମୋ ଭକ୍ତ ଉପରକୁ କୁଆଡ଼ୁ ବିପଦ ପଳେଇ ଆସିବ କି? ଜେଡ୍ ସିକ୍ୟୁରିଟି ଅପେକ୍ଷା, ଜେଡ୍ ଟାଇପ ସିକ୍ୟୁରିଟି ଅପେକ୍ଷା ଆହୁରି କୋଳାଗ୍ରତ କରିକିରି ଧରିଥାନ୍ତେ ଭକ୍ତକୁ ଅଦୃଶ୍ୟ ଭାବରେ ଯୁଆଡ଼େ ଭକ୍ତ ଯାଉଥିଲେ। ସର୍ବଂ ବୋଲି କହିବାର ତାତ୍ପର୍ଯ୍ୟ ଏହା ଅର୍ଥ କରିଛନ୍ତି ଟୀକାକାର ମାନେ ଅନୁବ୍ରଜାମ୍ୟହଂ, ଆଉ କୋଉଠି କୋଉଠି ଅଛି ନିତ୍ୟମ, ସବୁ ସମୟରେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ତାକୁ ଏମିତି କୋଳାଗ୍ରତ କରି ଧରିଥାଏ ଅଦୃଶ୍ୟ ଭାବରେ, କାଳେ ତା ଉପରକୁ ବିପଦ ଆସିଯିବ କି ମୋ ଭକ୍ତ ଉପରକୁ। ଜଣେ କିଏ ପଚାରିଲା, ମହାପ୍ରଭୁ କାହିଁ ତା ପଛରେ ଆପଣ ଗୋଡ଼େଇଛନ୍ତି? ତା ପଛରେ ଆପଣ କାହିଁକି ଗୋଟେ ଅନୁବ୍ରଜାମି ବୋଲି ପଛରେ ଗୋଡ଼େଇବା, କାହିଁକି ଗୋଡ଼େଇଛନ୍ତି କହନ୍ତୁ? କହିବି, କହିବି, ତୁମେ ବିଶ୍ୱାସ କରିବଟି? ମହାପ୍ରଭୁ କହୁନାହାନ୍ତି, କାହିଁକି ବିଶ୍ୱାସ କରିବନି ଆପଣଙ୍କ କଥାକୁ? ନା ପୁୟ ତ ଅଙ୍ଗିରି ରେଣୁ ହେଇ ତା ପାଦ ଧୂଳି ଟିକେ ମୋ ଦେହରେ ପଡ଼ିଗଲେ ମୁଁ ପୁୟ ତ ପବିତ୍ର ହେଇଯିବି। ଭାଗବତ କଣ କମ ଜିନିଷ? କୋଉ ବାଟରେ ପରା ଅର୍ଥ ଟୀକା କରି ହବନି କି ଧରି ହବନି। କାହିଁକି ପ୍ରଭୁ ଆପଣ ତା ପଛରେ ପଛରେ ଭକ୍ତ ପଛରେ ଗୋଡ଼େଇଥାନ୍ତି? କଣ ଗୋଟେ ଆମର ଏଇ ଭାବର ଗୋଟିଏ ଗୀତଟିଏ ନାହିଁ ଜଗନ୍ନାଥଙ୍କ ଜଣାଣରେ, କଣ ବଛା ପଛେ ପଛେ ଧେନୁ ନା କଣ ଏମିତି ଗୋଟେ ବାଛୁରୀ ପଛେ ଯେମିତି ତା ମା ଗୋଡ଼େଇଥାଏ। ଜନ୍ମ ହେଲା ବାଛୁରୀଟେ, 2 ଦିନ କି 3 ଦିନ ହେଇଛି, ବାଛୁରୀଟା ଖେଳ କୌତୁକ, ସେ ପେଟେ ଖାଇ କ୍ଷୀର ଖାଇଦେଲା, ସେ ଡେଉଁଛି, ଇଆଡ଼େ ପଳଉଛି ସିଆଡ଼େ ପଳଉଛି, ତା ମାଟା ହମା କରି ଗୋଡ଼ଉଛି ତା ପଛରେ, ତା ପିଲାଟା କୁଆଡ଼େ ପଳେଇଲା ବୋଲି। କଣ ଭଗତ ପଛରେ ସେ ଗୀତଟାରେ ଏହା ଅଛି କି? ଏ କୋଉଠି କୋଉଠି ବାଜେ ଗାଡ଼ି ମଟର ଗଲାବେଳେ ଶୁଣିଲା ବେଳେ ମତେ ମୁଁ ଟିକେ ଛିଡ଼ା ହେଇପଡ଼େ ତନ୍ମୟ ହେଇକିରି, ମୋ ଆଖିରେ ଏଇ ଦୃଶ୍ୟଟା ଦୃଶ୍ୟ, ପ୍ରଭୁ ସତ୍ୟ ଆପଣ ଭକ୍ତ ପଛରେ ଏମିତି ଗୋଡ଼ଉଛନ୍ତି। ଓହୋ, ଏଇ ଜନ୍ମରେ ନ ହଉ ଏଇ କଳ୍ପରେ ସେମିତି ଭକ୍ତି ଟିକେ ମିଳିଯାଆନ୍ତା କି? ଲୋଭ ହୁଏ ମନରେ। ସକଳ ଅପକର୍ମର ଭଣ୍ଡାର ଆମେ ଗୁଡାକ, ତଥାପି ମନରେ ଆଶା କାଳେ ମିଳିଯିବ ପରା କୋଉଠି। ଏଇ ଜନ୍ମରେ ନ ହଉ ଏଇ କଳ୍ପରେ ମିଳୁ, ହଜାରେ ଜନ୍ମ ବିତିଯାଉ, 10,000 ଜନ୍ମ ବିତିଯାଉ, ଜଗିବା ନା ଦୁର୍ଲଭ ଜିନିଷ ପାଇଁ। କାହିଁକି ପ୍ରଭୁ ଆପଣ ଗୋଡ଼େଇଛନ୍ତି ତା ପଛରେ? କିଏ ଗୋଟେ ପଚାରିଦେଲା। ଅନୁବ୍ରଜା ମେହଙ୍ଗ ନିତ୍ୟଂ ବା ସର୍ବಂ ଯାହା କହନ୍ତୁ, କାହିଁକି, କି ଉଦ୍ଦେଶ୍ୟ ଆପଣଙ୍କର, କାହିଁକି ତା ପଛେ ପଛେ ଆପଣ ଗୋଡ଼େଇଛନ୍ତି ପ୍ରଭୁ? ନା କହିବି, ତମେ ବିଶ୍ୱାସ କରିବଟି? କାହିଁକି ବିଶ୍ୱାସ କରିବନି ଆପଣ କହୁନାହାନ୍ତି? ନା ପୂୟୟେତ ଅଙ୍ଘ୍ରି ରେଣୁଭି, ଅଙ୍ଘିରି ପାଦ ମୋ ଭକ୍ତ ତଳେ ପଳଉଥିବ, ତା ପଛରେ ପଛରେ ଲାଗିକିରି ମୁଁ ଥିବି, ସେ ପଳେଇଲା ବେଳେ ତା ପାଦରୁ ଯୋଉ ଧୂଳି ଉଡୁଥିବ, ସେ ଧୂଳି ମୋ ଦେହରେ ପଡ଼ିଗଲେ ମୁଁ ପବିତ୍ର ହେଇଯିବି। ଆଜ୍ଞା ମଲେ ଏଇଠି ଟୀକାକର ମାନେ ଯେତେକ ବଡ ବଡ ଦାର୍ଶନିକ, ଆଉ କିଏ ଅର୍ଥ କରିପାରିଛନ୍ତି କି ଏଠି ଏ ଶ୍ଲୋକଟାକୁ? ଯୋଡ଼େ ଶ୍ଲୋକର ଅର୍ଥରେ ମୁଣ୍ଡ ଗୋଳମାଳ ହେଇଛି ଦାର୍ଶନିକ ମାନଙ୍କର, କଲମ ବନ୍ଦ ହେଇଯାଇଛି। ଏଇଟା ହଉଛି ଗୋଟିଏ ଶ୍ଲୋକ ଯୋଉଠି ଭଗବାନ କହୁଛନ୍ତି ଯେ ଭକ୍ତର ପାଦ ଧୂଳି ପଡ଼ିଲେ ମୁଁ ପବିତ୍ର ହେଇଯିବି। ଆପଣ ଭଗବାନଙ୍କୁ ଅପବିତ୍ର ଜିନିଷ ହେଇଥିଲେ ସିନା ପବିତ୍ର ହବ। ଏ ଅପବିତ୍ର ବସ୍ତୁଟା ସିନା ପବିତ୍ର ହୁଏ, ତୁମେ କଣ ପବିତ୍ର ହବ? ତୁମେ କଣ ପବିତ୍ର ହବ? ଅପବିତ୍ର ବସ୍ତୁ ଉପରେ କିଛି ଗଙ୍ଗା ଜଳ ପକେଇଦେଲେ କି ମହାପ୍ରସାଦ ପକେଇଦେଲେ କି ପଞ୍ଚାମୃତର ଧୋଇଦେଲେ ପବିତ୍ର ହେଲା। ଭଗବାନ ନିଜେ ସ୍ୱୟଂ କଣ ଅପବିତ୍ର ଯେ ଭକ୍ତର ପଦ ଧୂଳି ପଡ଼ିଲେ ପବିତ୍ର ହେବେ? ପୂୟୟେତ ପବିତ୍ର ହେବେ, ଅଙ୍ଘ୍ରି ରେଣୁଭି ମୋ ଭକ୍ତର ପାଦ ଧୂଳି ମୋ ଉପରେ ପଡ଼ିଗଲେ ମୁଁ ପବିତ୍ର ହେଇଯିବି। ହଉ ଠିକ ଅଛି, ତମେ ପବିତ୍ର ହୁଅ, ସେ କଥା ପଛେ ଦେଖିବା। ତମେ କଣ ଅପବିତ୍ର କି? ଗୋଟେ ଅପବିତ୍ର ପଦାର୍ଥ କି ଭଗବାନଟା ଯେ ତାକୁ ପବିତ୍ର କରିବାକୁ ହବ? କୋଉ ଅବସ୍ଥାରେ ତୁମେ ଅପବିତ୍ର ହେଇଯାଅ?
ଭଗବାନ କେତେବେଳେ ଅପବିତ୍ର ହେବାର ଗୋଟେ ଶୁଣିଛନ୍ତି, ଧାରଣା କରିପାରୁଛନ୍ତି, ବିଶ୍ୱାସ କରୁଛନ୍ତି? କିନ୍ତୁ ଶ୍ଲୋକ ଲେଖା ଅଛି। ମଲେ ପରା ଟୀକାକାର ମାନେ ଆଉ କିଛି କରିପାରୁନାହାନ୍ତି, ଏ ଶ୍ଲୋକକୁ ଅର୍ଥ କରିପାରୁନାହାନ୍ତି। ଠିକ ଏଇଭଳିଆ ଆଉ ଗୋଟିଏ ଭାଗବତର ଶ୍ଲୋକ, ଏ 18,000 ଶ୍ଲୋକରେ ଯୋଡ଼େ ଶ୍ଲୋକରେ ଟୀକାକାର ମାନଙ୍କର ଅକଲ ଗୁଡୁମ ହେଇଛି। ଆଉ ଗୋଟିଏ ଶ୍ଲୋକରେ କଣ କହିଛନ୍ତି ବୁଝିଲ? କିଏ କହିଛି ସେଇଠି? କପିଳଙ୍କର ମା ଦେବହୂତି ଯେତେବେଳେ ଜାଣି ପକେଇଲେ ମୋ ପୁଅ ପରମେଶ୍ୱର ବୋଲି, ଆମେ କେତେ ଥର ଆଲୋଚନା କରିଛେ କପିଳ ଦେବହୂତି ସମ୍ବାଦ, ଲାଷ୍ଟକୁ ହାତ ଯୋଡ଼ିକିରି ସ୍ତବ କରିଛନ୍ତି। ଯଜ୍ଜୁହାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ, ହେ ପ୍ରଭୁ, ପୁଅ କପିଳକୁ ହେ ପ୍ରଭୁ ବୋଲି ସମ୍ବୋଧନ କରି ସ୍ତବ କରି ଶେଷରେ ସେ 5-7 ଅଧ୍ୟାୟ ଉପଦେଶ ଦେଲେ ମାଙ୍କୁ। କପିଳ ଶିଶୁ ଦେବହୂତି ଶେଷରେ ଯେତେବେଳେ ଇଏ ପୂର୍ଣ୍ଣ ଭଗବାନ ଶୁଣି ଶୁଣି ଦିବ୍ୟ ଜ୍ଞାନ ହେଇଗଲା। ଦିବ୍ୟ ଜ୍ଞାନ ହେବାରୁ ଜାଣି ପକେଇଲେ କର୍ଦମ ମୁନି କହିଥିଲେ, ଦେବହୂତି ତୁ ଯାହାକୁ ଜନ୍ମ କରିଛୁ ସେ ସାକ୍ଷାତ ଭଗବାନ। ଏତ କହିଦେଇ ପଳେଇଥିଲେ, କାନରେ ସିନା ପଡିଥିଲା, ଆଉ କଣ ବୁଝିଥିଲେ କି? ଆମେ କଣ ଏବେ କାନରେ ପଡୁନି କି? ଆହେ ଦାରୁ ବ୍ରହ୍ମମୂର୍ତ୍ତି ସିଂହାସନ ଉପରେ ବସୁଛନ୍ତି ସାକ୍ଷାତ ପରମେଶ୍ୱର, ଆମେ ହଜାରେ ଥର ଶୁଣିଛୁ, ବୁଝିପାରୁଛୁ କି? ପାଖକୁ ଯାଇକରି ନଖରେ ଖୋଳିଲେ ପାକଳ ନିମ୍ବ କାଠ ଟିପ ମାରିଦେଲେ ଦେହରେ, ପାକଳ ନିମ୍ବ କାଠ କୋଉଠୁ ଖୋଜି ଖୋଜି ଏ ବର୍ଷ ନବକଳରେ ମିଳିଛି। କହୁଛ ନା ନାଇଁ? ଶୁଣିବାଟା ଅଲଗା, ଅନୁଭବଟା ଅଲଗା। ଆମେ କଣ ଶୁଣିନେ ପରମ ବ୍ରହ୍ମ ପୁରୁଷ ବୋଲି, କିନ୍ତୁ ପରମ ବ୍ରହ୍ମ ପୁରୁଷ ବୋଲି ଆମର ଅନୁଭବ ହଉଛି କି? ସେ କପିଳ ଭଗବାନ ବୋଲି ପତି କର୍ଦମଙ୍କ ମୁହଁରୁ ସିନା ଶୁଣିଦେଲେ, ଅବିଶ୍ୱାସ କରିନାହାନ୍ତି। କର୍ଦମଙ୍କ ବାକ୍ୟ କେବେ ଏପଟ ହବନି, ଏପଟ ସେପଟ ହବନି। ତେଣୁ ତ ପଚାରିଦେଲେ, ପୁଅ ତୁମ ପିତା କହୁଥିଲେ ତୁମେ ପୁଣି ଭଗବାନ? ହଁ ଗୋ ମା, ମୁଁ ଭଗବାନ। ମୋର ନିଶ୍ୱାସରେ କୋଉଠି ବ୍ରହ୍ମାଣ୍ଡ ଜାତ ହେଇଛି, ମୁଁ କେମିତି ଉଦ୍ଧାର ହେବି? ବସ ଶୁଣ। 10ଟା ନା 8ଟା ଅଧ୍ୟାୟ ବତେଇଛନ୍ତି, ସକଳ ଜ୍ଞାନ ଭର୍ତ୍ତି ହେଇଛି। ଆମେ କେତେ ଶ୍ଲୋକ ସେଥିରୁ ଆଲୋଚନା କରିଛେ। ଶେଷ ଯେତେବେଳେ ଜ୍ଞାନ ଉଦୟ ହେଇଗଲା, ଭଗବାନଙ୍କ କୃପା ଓ ଭଗବାନ ପାଠ ପଢଉଛନ୍ତି, ଟ୍ୟୁସନ କରୁଛନ୍ତି, ସେ ପିଲା ଉଠେଇଲେ ହବ? ଜ୍ଞାନ ଉଦୟ ହେଇଗଲା, ଏ ଶିଶୁ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ବୋଲି ଅନୁଭବ ହେଇଗଲା। ସ୍ତବ କରୁଛନ୍ତି। ସ୍ତବ କରୁ କରୁ କଣ କହିଦେଲେ ଦେବହୂତି? ଯଜ୍ଜୁହାଗ୍ରେ ବର୍ତ୍ତତେ ନାମ ତୁଭ୍ୟଂ, ଆପଣଙ୍କ ନାଁଟା ରାମକୃଷ୍ଣ ଗୋବିନ୍ଦ ଗୋପାଳ ନିରନ୍ତର ଯାହା ଜିଭରୁ ଫୁଟୁଥିବ, ସେ ଲୋକଟା ସଦ୍ୟପି ସ୍ୱାଦପି ସଦ୍ୟ ଶବନାୟ କଳ୍ପତେ, ସ୍ୱାଦପି ସଦ୍ୟ ଶବନାୟ କଳ୍ପତେ। ଅର୍ଥାତ୍ ସ୍ୱାଦୋପି, ସ୍ୱାଦ କହିଲେ ସୁ କୁକୁର, ଅଦନ କୁକୁର ମାଂସ ଭୋଜି, କୁକୁର ମାଂସ ଯିଏ ଖାଏ, କେଡ଼େ ଛୋଟ ଲୋକ ସେ ହେଇଥିବ, ମାନେ ଚଣ୍ଡାଳ, ଅତିହୀନ, ସମାଜର ଅତି ନିକୁଚ୍ଛ ଲୋକ, ଅତି ଅସ୍ପୃଶ୍ୟ, ଅତି କୁତ୍ସିତ। ସ୍ୱାଦୋପି ସଦ୍ୟ ତତ୍କ୍ଷଣାତ ସାଙ୍ଗେ ସାଙ୍ଗେ ଶବନାୟ କଳ୍ପତେ, ଶବନ କହିଲେ ମହାଯଜ୍ଞକର୍ତ୍ତା ବ୍ରାହ୍ମଣ, ବଡ଼ ବଡ଼ ଯଜ୍ଞ କରୁଥିବା ବ୍ରାହ୍ମଣରେ ପରିଣତ ହେଇଯାଏ। ଆର ଜନ୍ମକୁ ନାଇଁ ସଦ୍ୟ ଶିଲେ ଗୋଟିଏ ଅସ୍ପୃଶ୍ୟ ଲୋକଟିଏ କି ଚଣ୍ଡାଳ ଲୋକଟିଏ କି ଆମେ ଯାହାକୁ ସମାଜରେ ସେଟା ତଇଲେ ଆଲୋଚନା କଲେ ଆଜିକାଲି ଯୁଗରେ ଚଳିବନି, ସ୍ପେଶାଲ ବ୍ରାଞ୍ଚ ଗୋଟେ ଫାଇଲ ଖୋଲିବ ଆମ ନାଁରେ, ନାଇଁ କି? ଆମେ ଯଦି ସେ ବିଷୟରେ ଟିକେ ଭଲ କରି ଶାସ୍ତ୍ରୀୟ କଥା ହେଲେ ଡିସ୍କସନ କରିଦେବା, ଆମ ନାଁରେ ଗୋଟେ ଫାଇଲ ଖୋଲା ହବ, ନୂଆ ଫାଇଲଟେ, ଶୈତାନ ବାଜି ହାଡ଼ି ଡମ ପାଣ ଏମିତି କହିଲା। ଆଜିକାଲି ଯୁଗରେ ସେଟା ଚଳିବନି। କିନ୍ତୁ ସେଇଭଳିଆ ଆଚରଣକାରୀ ଯେ କୁକୁର ମାଂସ ଭୋଜନ କରୁଛି, ତାର ଶୌଚାଚାର କଥା କଣ କହିବା, ତାର ଶିକ୍ଷା ଦୀକ୍ଷା କଥା କଣ, ତାର ସଭ୍ୟତା କଥା କଣ କହିବା? ସେ ତତ୍କ୍ଷଣାତ ଯଜୁହାଗ୍ରେ ବର୍ତ୍ତତେ ନାମ ସେ ଯଦି ନିରନ୍ତର ରାମ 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 କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋପାଳ ବୋଲିକିରି କହିଲା, ତାହେଲେ ତତ୍କ୍ଷଣାତ ତାକୁ ଆପଣ ଡାକି ଆଣିକିରି ଘର ପ୍ରତିଷ୍ଠା କରେଇବେ। ପଣା ସଂକ୍ରାନ୍ତି ଦିନ ବ୍ରାହ୍ମଣ ମିଳିଲାନି, ସଂକ୍ରାନ୍ତି ଯଜ୍ଞ ହୋମ ଟିକେ ଆପଣ ଘରେ କରିବେ, କୋଉଠି ଆଉ ବ୍ରାହ୍ମଣ ମିଳିଲେନି। ଗୋଟିଏ ସେ ଭଳିଆ ଲୋକଟିଏ ନିରନ୍ତର ରାମକୃଷ୍ଣ ଗୋବିନ୍ଦ ଗୋପାଳ ତାକୁ ଡାକିବେ ତ ଆମ ଘରେ ଟିକେ ହୋମ କରିଦେଇ ଆସିବୁ ବୋଲି ତାକୁ ମୁଣ୍ଡିଆ ମାରିବେ ଦକ୍ଷିଣା ଦେଇକିରି।
ଶାସ୍ତ୍ର କହୁଛି ଏ ଅବସ୍ଥାକୁ ସେ ଯାଏ ବୋଲି ସମାଧାନ ହେଇଛି। ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ କହୁଛନ୍ତି ଆମର ସମୟ ହେଇଗଲାଣି, ଆମେ ଆଉ ତା ଭିତରେ ପଶିପାରିବାନି, ଆଜି ଆଉ ଆମେ ଆରମ୍ଭ କରିପାରିଲେନି, କୁଆଡ଼େ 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 କଥା ପଳେଇଲା। ଆଉ ଠାକୁରଙ୍କ କଥା, ଭଗବାନଙ୍କ ଶାସ୍ତ୍ର କଥା। ପୁଏ ତ ଅଙ୍ଘ୍ରି ରେଣୁଭି ଶବ୍ଦର ଏତିକି ସମାଧାନ ଶୁଣନ୍ତୁ। ଭଗବାନଙ୍କ ଗର୍ଭ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ରହିଛି। ଭଗବାନଙ୍କ ଗର୍ଭ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ରହିଛି। ଅନନ୍ତ କୋଟି ବ୍ରହ୍ମାଣ୍ଡରେ, ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡରେ ଅନନ୍ତ କୋଟି ଜୀବ ଅଛନ୍ତି ନା ନାଇଁ? ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜୀବ ଅଛନ୍ତି ନା ନାଇଁ? ଭଗବାନଙ୍କ ଗର୍ଭରେ ବ୍ରହ୍ମାଣ୍ଡ ଗୁଡାକ ନାହିଁ କି? ନା ଆକୁ ବତେଇବାକୁ ପଡିବ? ଆଉ କୋଟି କୋଟି ବ୍ରହ୍ମାଣ୍ଡ ରହିଛି ତାଙ୍କ ଗର୍ଭ ଭିତରେ, ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜୀବ ଅଛନ୍ତି। ଏ ଜୀବ ଗୁଡାକ ଅପକର୍ମ କରୁଛନ୍ତି। ଆମେ ଯେମିତି, ଆମେ କୋଉଠି ଅଛେ? ଆମେ ବର୍ତ୍ତମାନ କୋଉଠି ଅଛେ? ଭଗବାନଙ୍କ ଗର୍ଭ ଭିତରେ ଅଛେ ନା ନାଇଁ? କାକଭୂଷଣ୍ଡି ଚରିତ ମନେ ପଡୁନି? କାକଭୂଷଣ୍ଡି ଚରିତ ମନେ ପଡୁନି? କୃଷ୍ଣେନାସ୍ୟଗତେ ଅଳନ୍ତୁ ମଧୁରାମୃତ ଭକ୍ଷିତା ସ୍ୱଚ୍ଛୟା ସତ୍ୟମ କୃଷ୍ଣ କଏବ ମାହ ମୁସଳି ମିଥ୍ୟା ପଶୁସ୍ୟାନନ ବ୍ୟାଦେହିତେ ବିଦାରିତେ ଶିଶୁ ମୁଖେ ଦୃଷ୍ଟ୍ୱା ସମସ୍ତଂ ଜଗତ ମାତା ଯସ୍ୟ ଜଗାମ ବିସ୍ମୟ ପଦଂ ପାୟାତ ପଦ ପାତୁନ। କୃଷ୍ଣ ସ ପୁଷ୍ଣାତୁନ ଭୁଲବାଲ ହେଲା ସେସୁଟା। ମାତା ଯସ୍ୟ ଜଗାମ ବିସ୍ମୟ ପଦମ କୃଷ୍ଣ ସ ପୁଷ୍ଣାତୁନ, କୃଷ୍ଣ ସହ ପୁଷ୍ଣାତୁ ନ। କଣ ହେଲା? ବଳରାମ ଦୌଡ଼ିଗଲେ ଘର ଭିତରକୁ, ମା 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 ଦୌଡ଼ିଗଲ ଦୌଡ଼ିଗଲ। ଦୌଡ଼ି ଆସିଲେ ଯଶୋଦା ସବୁ କାମ ଫୋପାଡ଼ି ଦେଇକିରି। ପିଲା ଯୋଡ଼ାକ ଖେଳୁଥିଲେ, ଛୋଟ ପିଲାଟା ଥିଲା, କୋଉଠି ପଡ଼ିଗଲା କି ନିଆଁରେ ହାତ ମାରିଦେଲା କି ଗୋରୁ ଲାତ ମାରିଦେଲା କି କଣ ହେଇଯାଇଥିବ, ଦୌଡ଼ିକିରି ପଳେଇ ଆସିଲେ। କଣ ହେଲା ରେ, କଣ ବା ମେଞ୍ଚା ମେଞ୍ଚା ମାଟି ଖାଉଛି ଲୋ, ମେଞ୍ଚା ମେଞ୍ଚା ମାଟି ଖାଉଛି। କାନୁ ନା ହଁ ଲୋ ମା। ହଇରେ ତା ହାତୁ ଝଡ଼େଇଲୁନି ତାକୁ କହିଲେ, ମୁଁ ଝଡ଼େଇଲେ ମତେ ଦିବି ଧାମାଇଲା ଲୋ ମା, ମତେ ମାରୁଛି। ମା ଦୌଡ଼ିକିରି ପଳେଇଲେ ପିଣ୍ଡା ତଳେ, ବାରଣ୍ଡାଟା ଉଚ୍ଚା ତ, କୃଷ୍ଣ ଏତିକି ଉଚ୍ଚା, ବାରଣ୍ଡାଟା ଏତିକି ଉଚ୍ଚା, ଦାଣ୍ଡରେ ଛିଡ଼ା ହେଇକିରି, ବାରଣ୍ଡା ପାଖରେ ଛିଡ଼ା ହେଇକିରି, ବାରଣ୍ଡାର ଖୋଳପା ସବୁ ବାହାରିଛି, ତାକୁ ଖାଉଛନ୍ତି, ଛଡ଼େଇ ଛଡ଼େଇକିରି ଖାଉଛନ୍ତି। ବଳରାମ ଦେଖିଲେ, ହଇରେ ମାଟି ଖାଉଛୁ, ତୋ ପେଟ ଏମିତି ବାହାରିଲାଣି, କୃମି ହେଇକିରି ପେଟରେ କେଞ୍ଚୁଆ ହେଇଗଲେଣି, ମାଟି ଖାଉଛୁ, କହିବି ହେଲେ ମାକୁ। ଆଉ ଗୁମକିରି ବିଧାଟି ପକେଇଛି ତା ପିଠିକି, ତୁ ମତେ କାହିଁକି ମାଟି ଖାଇବାକୁ ମନା କରୁଛୁ ବୋଲି। ମା ରାଗିକିରି ପଳେଇ ଆସିଲେ, ଚୁଟିକି ଧରି ବାରଣ୍ଡା ତଳୁ ସିଧା ଟେକିକିରି ନେଇଗଲେ, ଗାଲରେ ପୁଚୁକା ହେଇକିରି ମାଟି ରହିଛି। ମାଟି ଖାଇଲୁ ତୋ ଭାଇ କହୁଛି ମିଛ। ନାଇଁ ପଚାରୁଛନ୍ତି କିଏ କହିଲା? ନା ଭାଇ କହିଲା ତୋର ମା ହଁ ମୁସଳି, ମୁସଳି କହୁଛି, ମୁସଳି ବଡ଼ ଠାକୁରଙ୍କ ନାଁ, ବଡ଼ ଠାକୁରଙ୍କ ନାଁ ମୁସଳି। ମିଥ୍ୟା, ମିଛ। ଦେଖା ତୋ ପାଟି, ଦେଖା ପାଟି। ମାଟି ବସିକିରି ମା ଦି ପାଟିକେ ବିଦା ଦିତେ ଶିଶୁ ମୁଖେ, ଗୋରୁ ମୁହଁ ମେଲା କରିକିରି ଯେମିତି କାଠ ଫାଟ ପୁରେଇକିରି ଔଷଧ ଢାଳନ୍ତି ମାଡ଼ି ବସିକିରି, ମାଡ଼ି ବସିକିରି ମା ଯେତେବେଳେ ଦି ପାଟିକି କଷିକିରି ସେ ଚିପିକିରି ଧରିଛନ୍ତି, କାହିଁ ମା ଦେଖିଦେବ ମାଟି ବୋଲିକିରି, କଳରେ ତମେ ଚାଇ ଖଣ୍ଡେ ଅଛି ନା, କଷିକିରି ମେଲା କରି ଦି ପାଟିକି ଫାଡ଼ିକିରି ମୁଁ ଦେଖିଲେ, ବ୍ୟାଦେହିତେ ବିଦାରିତେ ଶିଶୁ ମୁଖେ ଅନନ୍ତ କୋଟି ବ୍ରହ୍ମାଣ୍ଡ, କେତେ ସୂର୍ଯ୍ୟ, କେତେ ଚନ୍ଦ୍ର, କେତେ ବ୍ରହ୍ମା, କେତେ ବୈକୁଣ୍ଠ, ତା ଭିତରେ କଣ? ଆଗ ଜଳ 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 ଚାହିଁଲେ ଏପଟ ସେପଟ ହେଇକି କଣ ଦେଖୁଛି? ହଁ ମୁଁ ତ ଯଶୋଦା, ରାତି ନାହିଁ ତ ଦିନୁଟା, ଆମ ପିଣ୍ଡାଟା ତ ଆଉ କଣ ଏମିତି ଗୁଡ଼ା ଦୁଶୁଛି, ମୁଁ ତ ସ୍ୱପ୍ନ ଦେଖୁନି, ଏ ତ ରାତି ନୁହଁ, ମୁଁ ତ ଶୋଇନି, ଠିଆ ହେଇଛି, ଆ କଣ ଦେଖୁଛି, କଣ ଦେଖୁଛି? ମୋ ପିଲା ଦେହରେ କୋଉଠି ଭେତ ପୃତ ପଶିଗଲା ଲୋ। ମାଇପି ମନ ଯେମିତି ମା ମାନଙ୍କ ମନ, ମୋ ପିଲା ଦେହରେ ଭୂତ ପ୍ରେତ ବସିଗଲା। ପାଟିକି ନିଜ ହାତରେ ବନ୍ଦ କରିଦେଲେ, ଆଉ ଥରେ ବନ୍ଦ କରିକିରି କୃଷ୍ଣର ଲୁଗା ଫିଟେଇକିରି ଥୁ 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 କରି 4-5 ଲଣ୍ଡା ଛେପ ପକେଇଦେଲେ, ଭୂତ ପ୍ରେତ ଛାଡ଼ିକିରି ପଳେଇବ। କାଖରେ ଜାକିକିରି ପଣତ ଘୋଡ଼େଇକିରି ଘରକୁ ନେଇଗଲେ, ଖଟରେ ପକେଇ ଶୋଇ ପଡ଼ିଲେ ମା ପୁଅ ଦି ଜଣ ଗାଢ଼ ଭିତରେ। ଏତାଦୃଶ ଲୀଳାକାରୀ ଯୋ କୃଷ୍ଣ ମାତା ଯସ୍ୟ ଜଗାମ ବିସ୍ମୟ ପଦ କୃଷ୍ଣ ସ ପୁଷ୍ଣାତୁ ନ, ସେଇ କୃଷ୍ଣ ନ ଆମ୍ଭମାନଙ୍କର ପୁଷ୍ଣାତୁ ଅଶେଷ କଲ୍ୟାଣ କରନ୍ତୁ। ଏଭଳିଆ କୌତୁକୀ କୃଷ୍ଣ। ଏତିକି ଆଜି କଥା ବନ୍ଧୁ। ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ।